ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିତର୍କର ବିଷୟବସ୍ତୁ ଆମେ ରଖିଛୁ ଓଟିଭିକୁ ନାଲି ଆଖି କାହିଁକି? ପ୍ରକୃତରେ ଓଟିଭିକୁ ନାଲି ଆଖି କାହିଁକି, ଏହାକୁ ନେଇକି ଆଜି ଆମେ ଦୀର୍ଘ ଏକ ଘଣ୍ଟା ଧରି ଆଲୋଚନା କରିବା, ବିତର୍କ କରିବା ଏବଂ ବିଏମ୍ସି ଏତେ ଅସହିଷ୍ଣୁ ବା ସରକାର ଏତେ ଅସହିଷ୍ଣୁତା କାହିଁକି ଜାହିର କରୁଛନ୍ତି, ଏ ବାବଦରେ ତମାମ ଅତିଥି ସେମାନଙ୍କ ପ୍ରତିକ୍ରିୟା ରଖିବେ। ଆମ ସହିତ ଉପସ୍ଥିତ ଅଛନ୍ତି ଅତିଥି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଆମ ସହିତ ଭାରତୀୟ ଜନତା ପାର୍ଟି ତରଫରୁ ଉପସ୍ଥିତ ରହୁଛନ୍ତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ଆମ ସହିତ କଂଗ୍ରେସରୁ ଉପସ୍ଥିତ ରହୁଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ଆମ ସହିତ ମଧ୍ୟ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଓଟିଭି ଏଭଳି ଏକ ଗଣମାଧ୍ୟମ ସଂସ୍ଥା ରାଜ୍ୟର, ଯିଏକି ସରକାରଙ୍କ ଇଙ୍ଗିତରେ ଚାଲିବ ନାହିଁ, ଯିଏକି ସରକାରଙ୍କ ଇଙ୍ଗିତରେ ନାଚିବ ନାହିଁ, ଯିଏ ସରକାରଙ୍କ ନିର୍ଦ୍ଦେଶରେ ଚାଲିବ ନାହିଁ, ଯିଏ ସରକାରଙ୍କର ବିଲକୁଲ ମୁଖପାତ୍ର ବା ପିଆରଓ ବି ସାଜିବ ନାହିଁ। ଏକଥା ଆମେ ବାର ବାର କହୁଛୁ ଏଇଥିପାଇଁ ଏବଂ ଶେଷ ପର୍ଯ୍ୟନ୍ତ ମଧ୍ୟ ଏହି ସିଦ୍ଧାନ୍ତରେ ଆମେ ରହିଛୁ ଯେ ଓଟିଭି ଲୋକଙ୍କର ସବୁବେଳେ ରହିଛି। ଏବଂ ଖାସ କରି ଏ ବାବଦରେ ମଧ୍ୟ କୁହାଯାଇପାରେ ଯେ ଯେତେବେଳେ ଆପଣ ଦେଖିଥିବେ, ଯେତେବେଳେ ଗୋଟେ ଲୋକ ବା ବ୍ୟକ୍ତି କୌଣସି ନା କୌଣସି ଜାଗାରେ ନିଜର ସମସ୍ତ ଶକ୍ତି, ସାମର୍ଥ୍ୟ, ବୁଦ୍ଧି ଆଉ ବିବେକ ହରାଇ ବସେ, ସେ ବୋଧହୁଏ ଏଇଭଳି ଆଚରଣ ପ୍ରଦର୍ଶନ କରେ। ତାର ସ୍ୱାଭାବିକତାରେ ବା ତାର ଆଚରଣରେ ଏବଂ ଉଚ୍ଚାରଣରେ ସ୍ୱାଭାବିକତା ନଜର ଆସେନି, ସେ ହଡ଼ବଡ଼େଇ ଯାଏ। ବୋଧହୁଏ ସରକାର ଏବଂ ବିଏମ୍ସି କର୍ତ୍ତୃପକ୍ଷ ସେମିତି ଏକ ପରିସ୍ଥିତିକୁ ସାମ୍ନା କରୁଛନ୍ତି, କାରଣ ସରକାରଙ୍କର ଦୋଷ ତ୍ରୁଟିକୁ ସାମ୍ନାକୁ ଆଣିବା ଯେକୌଣସି ଗଣମାଧ୍ୟମର ଏକ ପ୍ରମୁଖ କର୍ତ୍ତବ୍ୟ ଏବଂ ସରକାରଙ୍କର କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିବା ଇଏ ମଧ୍ୟ ଗୋଟେ ଗଣମାଧ୍ୟମର ପ୍ରମୁଖ କାର୍ଯ୍ୟ। କିନ୍ତୁ ଯେଉଁଠି ଦୋଷ ତ୍ରୁଟି ଆସିବ ସେଠି ଓଟିଭି ବାର ବାର ପ୍ରଶ୍ନ ଉଠାଇବ, କାରଣ ଓଟିଭି ସବୁବେଳେ ଲୋକଙ୍କ ପ୍ରତି କମିଟେଡ୍, ଲୋକଙ୍କ ପ୍ରତି ପ୍ରତିବଦ୍ଧତା ଓଟିଭି ଭଳିଆ ସଂସ୍ଥାର ରହିଛି। ଏ ବାବଦରେ ଆମେ ଦୀର୍ଘ ଏକ ଘଣ୍ଟା ଧରି ଆଲୋଚନା କରିବା, କାହିଁକି ବାର ବାର ଏ ଅସହିଷ୍ଣୁତା ସରକାର ପ୍ରକାଶ କରୁଛନ୍ତି, ବିଏମ୍ସି କର୍ତ୍ତୃପକ୍ଷଙ୍କର ଏ ଅସହିଷ୍ଣୁତା ପଛରେ ପ୍ରମୁଖ କାରଣ କ'ଣ ହୋଇଥାଇପାରେ, ଏ ବାବଦରେ ଆମେ ଆଲୋଚନା କରିବା। ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଓଟିଭି ଏଭଳି ଏକ ଗଣମାଧ୍ୟମ ସଂସ୍ଥା ଯାହାର କମିଟମେଣ୍ଟ ବା ଯାହା ଯିଏ ସବୁବେଳେ ଲୋକଙ୍କ ପ୍ରତି କମିଟେଡ୍ ରହିଛି, ଲୋକଙ୍କ ପ୍ରତି ଆମର ପ୍ରତିବଦ୍ଧତା। ଆମେ ଜାଣିଛୁ ଯେ ଆମର ଦାୟିତ୍ୱ କ'ଣ, ଆମେ ଜାଣିଛୁ ଯେ ଖବର କେଉଁଟା ପ୍ରସାରଣ କରିବୁ ଏବଂ କେଉଁଟା ପ୍ରସାରଣ କରିବୁ ନାହିଁ। ଆପଣ ନାଲି ଆଖି ଦେଖେଇକରି କାହାର ସ୍ୱରକୁ ଚାପି ପାରିବେ ନାହିଁ।
ଦେଖନ୍ତୁ, କଥା ହେଉଛି ଆଜି ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛୁ, ପ୍ରସଙ୍ଗ ଓଟିଭି ନୁହେଁ, ପ୍ରସଙ୍ଗ ହେଉଛି ସାମଗ୍ରିକ ଭାବରେ ମିଡ଼ିଆର କଥା।
ବିଲକୁଲ।
ଆଜି ମୁଁ କହିବି ଯେ ମୁଁ ସାମଗ୍ରିକ ଭାବରେ ମୁଁ ଭାରତବର୍ଷରେ ଯେଉଁ କଥା ବର୍ତ୍ତମାନ ଦେଖୁଛି, ଭାରତବର୍ଷର ବିଭିନ୍ନ ରାଜ୍ୟରେ ଏଇ କରୋନା ସମୟରେ ସାମ୍ବାଦିକମାନଙ୍କ ବିରୁଦ୍ଧରେ ଆକ୍ରୋଶମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ପଦକ୍ଷେପ ଗ୍ରହଣ କରାଯାଉଛି, ଯାହା ବିରୁଦ୍ଧରେ ଆମେ ଗୋଟେ ଦାୟିତ୍ୱବାନ ସାମ୍ବାଦିକ ସଂଗଠନ ହିସାବରେ ନ୍ୟାସନାଲ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ସ୍ୱର ଉଠେଇଛି ଏବଂ ଓଡ଼ିଶାରେ ମଧ୍ୟ ଆମେ ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ସ୍ୱର ଉଠେଇଛି। ଯେଉଁ ବର୍ତ୍ତମାନ ଯେଉଁ ଆକ୍ଟ ଅଛି, ଆମେ ଜାଣିଛୁ ବର୍ତ୍ତମାନ ଗୋଟେ ବିଶେଷ ପରିସ୍ଥିତି ସାରା ଭାରତବର୍ଷରେ, ସାରା ବିଶ୍ୱରେ ସୃଷ୍ଟି ହେଇଛି ଏବଂ ଏଇ ବିଶେଷ ପରିସ୍ଥିତିରେ ଗଣମାଧ୍ୟମର ଗୋଟେ ବିଶେଷ ଭୂମିକା ରହିଛି, ପ୍ରଶାସନର ମଧ୍ୟ ବିଶେଷ ଭୂମିକା ରହିଛି। ଏବଂ ଏଇ ଯେଉଁ ଲମ୍ବା ଲଢ଼େଇ ବର୍ତ୍ତମାନ ସରକାର ଲଢ଼ୁଛନ୍ତି, ସରକାର ଏକା ଲଢ଼ୁନାହାନ୍ତି, ସରକାରଙ୍କ ସହିତ ମଧ୍ୟ ଗଣମାଧ୍ୟମ ରହିଛି, ସରକାରଙ୍କ ସହିତ ସମସ୍ତେ ରହିଛନ୍ତି। ତେଣୁ ଏଇ ପ୍ରସଙ୍ଗରେ ଯଦି ଗଣମାଧ୍ୟମ ସହିତ ସମନ୍ୱୟ ଠିକ୍ ଭାବରେ ନ ରହିବ, ତାହେଲେ ଏଇଭଳି ପରିସ୍ଥିତି ବର୍ତ୍ତମାନ ଆସିବ ହାତକୁ। ଏବଂ ଏଇ ସରକାର ରୁହନ୍ତୁ ବା ପ୍ରଶାସନରେ ଯେଉଁମାନେ ରହିଛନ୍ତି, ସେମାନେ ଭାବିବା ଉଚିତ ନୁହେଁ ଯେ ଯାହା ସବୁ ସୁହାଇବ ସେମାନଙ୍କୁ ସେଇଭଳି ସମ୍ବାଦ ମିଡ଼ିଆ ପରିବେଷଣ କରିବ ଏବଂ ଲୋକଙ୍କ ସମସ୍ୟାକୁ ଆଣିବାରେ। ମୁଁ ଜାଣିନି ଓଟିଭିରେ ଯଦି ଓଟିଭି ମଧ୍ୟ ଗୋଟେ ଶୃଙ୍ଖଳା ଭିତରକୁ ବାହାରକୁ ଯାଇପାରିବ ନାହିଁ, ଓଟିଭିରେ ମଧ୍ୟ ସେଇ କମିଟମେଣ୍ଟ ରହିବା ଦରକାର ଏବଂ ଓଟିଭି ଯେହେତୁ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ, ଯଦି ସେ ଭୁଲ କରିଛି ତା ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନିଆଯିବାରେ କୌଣସି ତ୍ରୁଟି ନାହିଁ, ଆକ୍ସନ୍ ନିଆଯିବା ଉଚିତ ଯଦି ଓଟିଭି ଲାଇନ୍ରୁ ବାହାରକୁ ଯାଇଛି। ମୁଁ ଖାଲି ଆପଣଙ୍କୁ ମନେ ପକାଇ ଦେଉଛି, 3 ଦିନ ତଳେ କାଲକାଟା ହାଇକୋର୍ଟ ଗୋଟେ ଜଜମେଣ୍ଟ ଦେଇଛନ୍ତି। ଜଣେ ବାଲି ମାଫିଆ ଅପରେଟ୍ କରୁଥିଲେ ୱେଷ୍ଟବେଙ୍ଗଲରେ, ଯାହାଙ୍କ ସମ୍ପର୍କରେ ଏକ ବିସ୍ତୃତ ବିବରଣୀ ପ୍ରକାଶ ପାଇଥିଲା କିଭଳି ନେକ୍ସସ୍ ତାଙ୍କର ରହିଛି ପ୍ରଭାବଶାଳୀ ଲୋକଙ୍କ ସହିତ। ତାଙ୍କ ନାଁରେ ସେଠିକାର ପ୍ରଶାସନ ଲଗାତାର ଭାବରେ 3-4ଟି କେସ୍ ବିଭିନ୍ନ ଥାନାରେ କରିଛନ୍ତି ଏବଂ ତାଙ୍କୁ ଯେତେବେଳେ ବେଲ୍ ଦିଆଗଲା, କାଲକାଟା ହାଇକୋର୍ଟ ଅବଜର୍ଭ କରିଛନ୍ତି ଯେ ସମ୍ବାଦ ପରିବେଷଣ କରିବା ଏବଂ ଦାୟିତ୍ୱପୂର୍ଣ୍ଣ ଭାବରେ ପରିବେଷଣ କରିବା ପ୍ରତ୍ୟେକ ସାମ୍ବାଦିକର ଫଣ୍ଡାମେଣ୍ଟାଲ ରାଇଟ୍, ତାକୁ ଏଥିରୁ କୌଣସି ପ୍ରଶାସନ, ସରକାର କେହି ବଞ୍ଚିତ କରିପାରିବେ ନାହିଁ। କିନ୍ତୁ ତା ଦ୍ୱାରା କ'ଣ ହେଉଛି, ସେଇ ଯେଉଁ ସମ୍ବାଦ ପରିବେଷଣ କରାହେଉଛି ତା ଦ୍ୱାରା ପ୍ରଶାସନକୁ ସ୍କୋପ୍ ମିଳେ ଯେ ତାକୁ ଯେଉଁମାନେ ଅଫେଣ୍ଡର ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ବା ତ୍ରୁଟିକୁ ସୁଧାରିବା, ତାକୁ ସେଇ ଲାଇଟ୍ରେ ଗ୍ରହଣ କରାଯିବା ଉଚିତ। ତେଣୁ କାଲକାଟା ହାଇକୋର୍ଟଙ୍କର ଏଇ ଯେଉଁ ସଦ୍ୟତମ ଅବଜରଭେସନ୍, ସେ ମଧ୍ୟ ଓଡ଼ିଶାରେ ମଧ୍ୟ ପ୍ରଶାସନ ତାକୁ ମଧ୍ୟ ଅନୁକରଣ କରିବା ଦରକାର ଯେ କୌଣସି ଇଭିଲ୍ ସ୍ପିରିଟ୍ ନେଇ ତାକୁ ଗୋଟେ ରଙ୍ଗ ସ୍ପିରିଟ୍ରେ ତାକୁ ଗ୍ରହଣ କରିବା ଉଚିତ ନୁହଁ ଏବଂ ଗୋଟେ ଭଲ ପର୍ସପେକ୍ଟିଭରେ ୟାକୁ ଗ୍ରହଣ କରିବା ଉଚିତ ଯେ ଯେତେବେଳେ ମିଡ଼ିଆ ମଧ୍ୟ ଏଠି ସରକାରଙ୍କ, ମୁଁ କହୁନି, ମୁଁ ଏଠି ଓଟିଭି ସମର୍ଥନ କରିବାକୁ ଆସିନି, ମୁଁ ସିଧାସଳଖ କହିବାକୁ ଚାହୁଁଛି,
ନା, ଏଭଳି ଏକ ମାନସିକତା, ଏଭଳି ଏକ ମାନସିକତା ନାଇଁ, ବିଲକୁଲ ଆମେ ବି ଚାହୁଁନୁ ଯେ ଆପଣମାନେ ଆସିକରି ଓଟିଭିର ପ୍ରଶଂସା କରନ୍ତୁ ସାର୍।
ଜମା ନୁହେଁ।
ହଁ,
ଓଟିଭି ବାରମ୍ବାର କହୁଛି, ଓଟିଭି ଯଦି ଏ କ୍ଷେତ୍ରରେ ଭୁଲ କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କିନ୍ତୁ ଯଦି ଆକ୍ରୋଶମୂଳକ ଭାବରେ ପ୍ରଶାସନ ଏ କାର୍ଯ୍ୟକ୍ରମ କରିଛି, ସେ ମଧ୍ୟ ପ୍ରଶାସନ ମଧ୍ୟ ନିଜକୁ ସୁଧାରିବା ଦରକାର।
ବିଲକୁଲ।
ଏବଂ ସବୁଠୁ ବଡ଼ କଥା, ମୁଁ ଆଉ ଗୋଟେ କଥା କହୁଛି, ନମ୍ରତାର ସହ କହିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁ ପରିସ୍ଥିତି, ଏ ଲଢ଼େଇ ପ୍ରେସ୍ ପ୍ରଶାସନ ଭିତରେ ଯଦି ଲଢ଼େଇ ହୁଏ, ତାହେଲେ ଏଇ ଯେଉଁ କୋଭିଡ ବିରୁଦ୍ଧରେ ଯେଉଁ ମୁକାବିଲା ସେ ନିଶ୍ଚିତ ଭାବରେ ବ୍ୟାହତ ହେବ, ବାଧାପ୍ରାପ୍ତ ହେବ ଏବଂ ପ୍ରତିଦିନ ଏଇଭଳି ଘଟଣା ଘଟିବ।
ନା, ଏମିତି ମଧ୍ୟ ପରିସ୍ଥିତି ଆସିଛି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣ ଯଦି ଶୁଣିପାରୁଛନ୍ତି, ଓଟିଭି ଏଭଳି ଏକ ପ୍ଲାଟଫର୍ମ କେବେ ବି ନୁହେଁ ଯେଉଁଠି ଆମେ ସରକାରଙ୍କର ବିଏମ୍ସିର ଗୁଣଗାନ କରିବୁ। ଯେଉଁଠି ଅବ୍ୟବସ୍ଥା ଅଛି ତାକୁ ଆମେ ସାମ୍ନାକୁ ଆଣିବୁ, ଇଏ ହେଉଛି ଆମର କାମ ଏବଂ ଇଏ ଆମର କର୍ତ୍ତବ୍ୟ ମଧ୍ୟ। ଏବଂ ଯେଉଁଠି ସରକାରଙ୍କ ଭଲ କାମ ମଧ୍ୟ ଆମେ ଦେଖିଛୁ, ତାକୁ ବାର ବାର ମଧ୍ୟ ପ୍ରସାରଣ କରିଛୁ। ଖାସ କରି କରୋନା ସମୟରେ ସରକାରଙ୍କର ପ୍ରତ୍ୟେକଟି ଗାଇଡଲାଇନ୍ସ, ପ୍ରତ୍ୟେକଟି ପଦକ୍ଷେପକୁ ବାର ବାର ଲୋକଙ୍କ ପାଖରେ ମଧ୍ୟ ଆମେ ପହଞ୍ଚିଛୁ। ଯେଉଁଠି ଲୋକ ଭୁଲ ବି କରିଛନ୍ତି, ଲୋକଙ୍କୁ ତାଗିଦ ବି କରିଛୁ, ଗଣମାଧ୍ୟମ ହିସାବରେ ସଚେତନ ବି କରେଇଛୁ।
ଗଣମାଧ୍ୟମର ଧର୍ମ କ'ଣ?
ହୁଁ
ଗଣସ୍ୱାର୍ଥକୁ ଗୁରୁତ୍ୱପୂର୍ଣ୍ଣ ଦେଇ ପରିପ୍ରଚାର କରି ସଂଶୋଧିତ କରିବା ଶାସନ ବ୍ୟବସ୍ଥାକୁ ହେଉଛି ଗଣମାଧ୍ୟମର ଧର୍ମ।
ହୁଁ
ଏହା ପୂର୍ବରୁ ପ୍ରସନ୍ନ ବାବୁଙ୍କ ସହିତ ମୁଁ ଏକମତ ହେଇଛି ଏବଂ ଆପଣ ଯେତେବେଳେ ପ୍ରାକ୍ ସୂଚନା ଦେଲେ, ସେତେବେଳେ ମଧ୍ୟ ଆପଣଙ୍କ ସୂଚନା ଆଧାରରେ ତାକୁ ଉପଜୀବ୍ୟ କରି ଯଦି କୁହାଯାଏ, ଜଣେ ବ୍ୟକ୍ତି ପ୍ରତିହିଂସା ପରାୟଣ ହେଲେ, କ୍ରୋଧ ପ୍ରକାଶ କଲେ ସେ ଅନେକ ତ୍ରୁଟି କରିଥାଏ।
ହୁଁ
କେବଳ କଲିକତା ଉଚ୍ଚ ନ୍ୟାୟାଳୟର ରାୟ ପ୍ରକାଶ ପାଇବା କଥା ପ୍ରସନ୍ନ ବାବୁ କହିଲେ, କିନ୍ତୁ ୟା ପୂର୍ବରୁ ଏଇ 2 ମାସ ଭିତରେ ଏଭଳି ବହୁ ଘଟଣା ଘଟିଛି ଏବଂ ଓଡ଼ିଶାରେ ଘଟିଛି।
ହୁଁ
ଏବଂ ସେ ସମ୍ପର୍କରେ ମହାରାଷ୍ଟ୍ରର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଠାରୁ ଆପଣଙ୍କର ଗାଜିଆବାଦ ଉନ୍ନୟନ ସଂସ୍ଥାର ମୁଖ୍ୟ ଏମାନେ ମଧ୍ୟ ଉପଯୁକ୍ତ ଭାବରେ ଜବାବ ପାଇଛନ୍ତି।
ହୁଁ
ଏଭଳି ଉଦାହରଣ ଥିବା ସତ୍ତ୍ୱେ କିଭଳି ଭାବରେ ଗଣତନ୍ତ୍ରର ଗଳା କାଟ କରିବା ପାଇଁ ଏବଂ ଯିଏ ଆମକୁ ସମର୍ଥନ ନ କରୁଛନ୍ତି ତାଙ୍କୁ ଆମେ ଏଇଭଳି ଭାବରେ ଅତ୍ୟାଚାର କରିବା ପାଇଁ, ମସିଲିପ୍ତ କରିବା ପାଇଁ ଏ ଯେଉଁ ଯୋଜନା, ଇଏ ଅତି ନିନ୍ଦନୀୟ।
ହୁଁ ହୁଁ
ଏବଂ ବିଶେଷ କରି ଆପଣଙ୍କର ଗୋଟିଏ ବ୍ୟବସ୍ଥା ଅଛି ଭବାନୀ ବାବୁ, ଯେ ଯଦି କୌଣସି ନ୍ୟୁଜ୍ ଚ୍ୟାନେଲ ଭୁଲ କଲା, ତାହେଲେ ଆପଣ ଅଭିଯୋଗ କରିପାରିବେ FCC, Federation of Communication Commission।
ଆଜ୍ଞା, ହୁଁ ହୁଁ
ତାର ମଧ୍ୟ ଗୋଟିଏ ଇମେଲ ଅଛି, ତାର ମଧ୍ୟ ଗୋଟେ ଟୋଲ ଫ୍ରି ନମ୍ବର ଅଛି,
ହୁଁ
ଆପଣ ସେଠିକି ଅଭିଯୋଗ କରିପାରିବେ।
ହୁଁ
ଏବଂ ଆପଣ ଜାଣନ୍ତି, ସମସ୍ତ ନେଟୱାର୍କ, ସମସ୍ତ କେବୁଲ ନେଟୱାର୍କ FCC ଦ୍ୱାରା ନିୟନ୍ତ୍ରିତ।
ଆଜ୍ଞା, ହୁଁ
ତେଣୁ ଯଦି କିଛି ତ୍ରୁଟି ହେଲା, FCCକୁ ଅଭିଯୋଗ କରିବ ଇମେଲରେ।
ହୁଁ
ଏଇ ସାମାନ୍ୟ ଜ୍ଞାନ ଯଦି ଜଣେ ପ୍ରଶାସକଙ୍କର ନାହିଁ, ଏବଂ କେବଳ ପ୍ରଶାସକ ଏଇଥିପାଇଁ ନାହିଁ, ଯେତେବେଳେ ଆପଣ ପ୍ରାକ୍ ସୂଚନାରେ କହିଲେ, କ୍ରୋଧ ସବୁବେଳେ ଅନ୍ୟ ନିଜକୁ ତ୍ରୁଟି କରିବାକୁ ସୁଯୋଗ ଦେଇଥାଏ, ନିଜର ହିତାହିତ ଜ୍ଞାନ ଏବଂ ସାମାନ୍ୟ ସାଧାରଣ ଜ୍ଞାନକୁ ହରେଇଥାଏ।
ହୁଁ ହୁଁ
ତେଣୁ ଓଟିଭି ଉପରେ ଉଦ୍ଦେଶ୍ୟମୂଳକ ଭାବରେ କ୍ରୋଧ ପ୍ରକାଶ କରି ଏଇ ସାମାନ୍ୟ ଆଇନଗତ ତ୍ରୁଟି କରିଛନ୍ତି ଭୁବନେଶ୍ୱର ମହାନଗର ନିଗମର ପଦାଧିକାରୀ।
ହୁଁ
ତାକୁ ଗୋଟିଏ ଇଏ ହେଉଛି ଖୋଲାଖୋଲି ଭାବରେ ସ୍ପଷ୍ଟ ଦିବାଲୋକରେ ଗଣତନ୍ତ୍ରର ଗଳାକୁ ରୋଧ କରିବା, କଣ୍ଠରୋଧ କରିବା, ଗଳା କାଟ କରିବାର ଇଏ ଏକ ହୀନ ଉଦ୍ୟମ।
ଇଏ ପ୍ରଥମ ଥର ଏଭଳି ପ୍ରୟାସ କରାଯାଉନି ସରକାରଙ୍କ ତରଫରୁ, ତା ସତ୍ତ୍ୱେ ମଧ୍ୟ ଆମେ ସରକାରଙ୍କ କଥାକୁ ପ୍ରଶଂସା ହୁଁ ନାଇଁ, ଠିକ ଧାରାବାହିକ ଭାବରେ ଯେତେବେଳେ ସରକାର ବାର ବାର ଠୋକର ଦେଉଛନ୍ତି, ତା ସତ୍ତ୍ୱେ ମଧ୍ୟ ଗୋଲକ ମହାପାତ୍ର, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି।
ତେଣୁ ବିଶେଷ କରି ଧାରାବାହିକ ଭାବରେ ଇଏ ଗୋଟିଏ କଥା ନୁହେଁ, ନାଇଁ, ଧାରାବାହିକ ଭାବରେ, ନାଇଁ, ଧାରାବାହିକ ଭାବରେ ବିଶେଷ କରି ଆପଣ ଦେଖିବେ।
ପ୍ରଦ୍ୟୁମ୍ନ ଶତପଥୀ, ଏକଥା ମଧ୍ୟ ଆପଣ ନିଜେ ଅନୁଭବ କରିଛନ୍ତି ଯେ ଯେତେବେଳେ ଗତ ବର୍ଷ ଗୋଟେ 2 ବର୍ଷ 3 ବର୍ଷ ଧରି ଯେତେବେଳେ ସରକାର ଏଭଳି ଭାବରେ ଆଚରଣ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଆମେ ଖବର ସରକାରଙ୍କ ସପକ୍ଷରେ ମଧ୍ୟ ପ୍ରସାରଣ କରୁଛୁ। ଯେତେବେଳେ ସରକାର ଭଲ କାମ କରୁଛନ୍ତି, ସରକାରଙ୍କ ସପକ୍ଷରେ ମଧ୍ୟ ଖବର ଦେଉଛୁ, ସାବାସୀ ମଧ୍ୟ ଜଣାଉଛୁ ଯେ ସରକାର ଏତେ ଭଲ କାମ କରିଛନ୍ତି। ଏବଂ ଯେଉଁଠି ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରମୁଖ ଦାୟିତ୍ୱ ହେଉଛି, ପ୍ରମୁଖ କର୍ତ୍ତବ୍ୟ ହେଉଛି ଗଣମାଧ୍ୟମର, ଯାହା ଓଟିଭି ଭଲ ଭାବରେ ଜାଣିଛି। ଏବଂ ଓଟିଭିର ଗୋଟେ ଏଥିକ୍ସ ବି ଅଛି ଏବଂ ଓଟିଭି ଜାଣିଛି ଯେ କେଉଁ ଖବରକୁ ଆମେ ପରିବେଷଣ କରିବୁ ଆଉ କେଉଁ ଖବରକୁ ଆମେ ପରିବେଷଣ କରିବୁ ନାହିଁ। ସୌଜନ୍ୟତା ଏବଂ ସଂଯମତା ଭିତରେ ରହି, ଲକ୍ଷ୍ମଣ ରେଖା ଭିତରେ ରହି ଆମେ ଖବର ପରିବେଷଣ କରିବୁ। ସରକାର ଆମକୁ ଶିଖେଇବେ ନାହିଁ, ବିଏମ୍ସି ଆମକୁ ଶିଖେଇବ ନାହିଁ ଯେ କେଉଁ ଖବର ଆମେ ପରିବେଷଣ କରିବୁ, କେମିତି ଖବର ପରିବେଷଣ କରିବୁ, କେଉଁଠି ପୋଷ୍ଟ କରିବୁ।
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବି। ଆଜି ଯଦି ଓଡ଼ିଶାରେ ଲକଡାଉନର ପ୍ରକ୍ରିୟା ଏବଂ କୋଭିଡ ମ୍ୟାନେଜମେଣ୍ଟର ପ୍ରକ୍ରିୟାରେ ଯେତିକି ସଫଳତା ଆମକୁ ମିଳିଛି, ତା ଦେହରେ 99% ଭୂମିକା ହେଉଛି ଗଣମାଧ୍ୟମର।
ବିଲକୁଲ।
ଯଦି ଗଣମାଧ୍ୟମ ନଥାନ୍ତା, ଆପଣ ଯଦି ରାଜମହଲ ଛକର ପୋଲିସର ଦୃଶ୍ୟକୁ ସାରା ଓଡ଼ିଶାକୁ ନ ଦେଖେଇଥାନ୍ତେ, ଆଜି ହୁଏତ ଲୋକମାନେ ଘରୁ ସେମିତି ବୁଲୁଥାନ୍ତେ, କେହି ମାନି ନଥାନ୍ତେ, କାହିଁକିନା ଆମ ପାଖରେ ଏତେ ପୋଲିସ ନାହାନ୍ତି, ଏତେ ପ୍ରଶାସନିକ ଲୋକ ନାହାନ୍ତି, ଅଧିକାରୀ ନାହାନ୍ତି ଯେ କଣ୍ଟ୍ରୋଲ କରିଦେବ।
ହୁଁ ହୁଁ
ତେଣୁ ଆଜି ଯଦି କୋଭିଡ ମ୍ୟାନେଜମେଣ୍ଟରେ ଆମେ ଯେତେବେଳେ ରାଜ୍ୟ ସରକାର ନିଜ ପିଠିକୁ ଥାପୁଡ଼ଉଥିଲେ, ତା ଧର 99% ଭୂମିକା ହେଉଛି ଗଣମାଧ୍ୟମର।
ବିଲକୁଲ
ଆପଣ ପ୍ରତ୍ୟେକ ଦିନ ତାଙ୍କର ଯୋଉ ବାବୁ ଜଣେ ଆସିକିରି କହୁଥିଲେ, ଆଜିକାଲି କାହିଁ ଦେଖାଯାଉନାହାନ୍ତି, ସେ ବାବୁ ଜଣେ ଲମ୍ବା ସମୟ ଆସିକିରି ଭାଷଣ ଦଉଥିଲେ, ଦି ଜଣ ଅଛନ୍ତି, ଜଣେ ଅଛନ୍ତି, କ'ଣ କେତେ କଥା କହୁଥିଲେ, ସେ ବାବୁଙ୍କ କଥା ବି ଆପଣ ଦେଖାଉଥିଲେ, ବିଭିନ୍ନ କଥା ଆପଣ ଦେଖେଇଛନ୍ତି।
ବିଲକୁଲ, ହଁ
ତେଣୁ ଗଣମାଧ୍ୟମର ପ୍ରମୁଖ ଭୂମିକା ଓଡ଼ିଶାରେ ଆଜି ଏଇ ଯୋଉ କୋଭିଡର ମ୍ୟାନେଜମେଣ୍ଟ କରିବାରେ ଗଣମାଧ୍ୟମର ଭୂମିକା ହେଉଛି ପ୍ରମୁଖ ଭାବରେ, ଏବଂ ଗଣମାଧ୍ୟମ ହେଉଛି ଗୋଟିଏ କୋଭିଡ ଯୋଦ୍ଧା। ଆମେ ଆଜି ଯୋଉଭଳି ଭାବରେ କହୁଛୁ ଯେ କିଛି କ'ଣ ଦିନେ ଦି ଦିନ ତଳେ କହୁଥିଲେ ଆମେ କ'ଣ କରିବା ଗୋଟେ କହୁଥିଲେ କୋଭିଡ ଯୋଦ୍ଧାମାନଙ୍କ ପାଇଁ, ଗୋଟିଏ ପଟରେ ଆପଣ ଦେଖିଲେ ଯେ ଜଣେ ପୋଲିସର ଅଫିସର ତାଙ୍କୁ ଶବ ଉଠାଇବା ପାଇଁ କେହି ଗଲେନି, ସାମ୍ବାଦିକ ଯାଇକିରି ଉଠେଇଲେ। ଇଏ କୁଆଡ଼େ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ କରୁଛନ୍ତି, ଇଏ ହେଉଛନ୍ତି କୋଭିଡ ଯୋଦ୍ଧାଙ୍କୁ ସମ୍ମାନ କରୁଛନ୍ତି। ଆପଣଙ୍କର ଅଙ୍ଗନବାଡ଼ି ଦିଦି ତାଙ୍କର ଅସୁବିଧା ହେଲେ ତାଙ୍କୁ ନେଇକି ଛୁଆ ଧରିକିରି ବସିଛି। ଯୋଉ ଭଳିଆ ଅଭାବନୀୟ ଦୃଶ୍ୟ ସାରା ଓଡ଼ିଶାରେ ଆସିଛି, ଆଜି ତ ଜ୍ୱଳନ୍ତ ଉଦାହରଣ ଦେଇଦେଲେ, ଇଏ ତ ଗୋଟେ କୋଭିଡ ଯୋଦ୍ଧା।
ନାଇଁ
ଆଜି ଯୋଉ ସାମ୍ବାଦିକ ଭାଇଟି ଆଜ୍ଞା ଓଡ଼ିଶା ସାରା ବୁଲୁଛି, ତାର କ'ଣ ଜୀବନ ନାହିଁ?
ଆଜ୍ଞା, ହଁ
ତା ଘରେ କ'ଣ ବୁଢା ବାପା ନାହିଁ? ତା ଘରେ କ'ଣ ଗର୍ଭିଣୀ ତାର ମା ନାହିଁ, ସ୍ତ୍ରୀଟିଏ ନାହିଁ? ସିଏ କ'ଣ ଦୁଃଖରେ ପଡୁ ଛୋଟ ଛୁଆଟିଏ ନାହିଁ? ଆଜି ପାଣି ଛଡେଇକି ଜୀବନକୁ ସିଏ ବୁଲିବ, ରାତି ପାହିଲେ ସାମ୍ବାଦିକତା କରିବ, ପରିବେଷଣ କଲା, କାହା ପାଇଁ କଲା? ଏଇ କୋଭିଡର ତ ମୁକାବିଲା ପାଇଁ କଲା। ତେଣୁ ଯେତେବେଳେ ସିଏ ମୁକାବିଲା ପାଇଁ କାମ କରୁଛି, ସିଏ ଜଣେ ଯୋଦ୍ଧା, ତାକୁ ଆପଣଙ୍କର ନାଲି ଆଖି କାହିଁକି? ନାଲି ଆଖି ଆପଣ ଯେତେବେଳେ ଦେଖିଲେ, ମୁଁ ଗୋଟିଏ ପ୍ରଶ୍ନ ଖାଲି କରିବାକୁ ଚାହେଁ, ଆପଣ ଯେତେବେଳେ ଦେଖିଲେ ଭିଡିଓ ଆସିଲା, ଆଜ୍ଞା ଇଏ ତ ଖାଲି ଆପଣ ଗୋଟିଏ ଅଧେ ଦେଖେଇଛନ୍ତି, ଆମ ପାଖରେ ଭର୍ତ୍ତି ହେଇଛି।
ନାଇଁ ଆଜ୍ଞା ଆଜ୍ଞା,
କାଲି ରାତିର ଘଟଣା କ'ଣ ଆପଣଙ୍କର ଆଜ୍ଞା? କାଲି ରାତିରେ ସମ୍ବଲପୁରର ଭିଡିଓ ଆସିଛି, କ'ଣ ଆପଣଙ୍କର ସମ୍ବଲପୁର ଆଇସିୟୁ ଭିତରେ ସଫା ହେଇନି, ଡାକ୍ତର ନାହାନ୍ତି ଜଣେ କରିଛି। କାଲି ଆଉ ଗୋଟେ ଭିଡିଓ ଆପଣଙ୍କର ଆସିଛି, ଅଶ୍ୱିନୀ, ମୁଁ କହିଦିଏ 2 ମିନିଟରେ କହିଦିଏ ଖାଲି ପୁରା, ମୁଁ ଆସୁଛି।
ଛାଡ଼ନ୍ତୁ, ଇଏ ତ ଭିଡ଼ିଓର କଥା। ଖୋଦ୍ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଅବ୍ୟବସ୍ଥାର କଥା ସାମ୍ନାକୁ ଆଣିଛନ୍ତି।
ମୁଁ ଭବାନୀ ବାବୁ ତିନୋଟି ଉଦାହରଣ ଆପଣ ଦେବାକୁ ଚାହେଁ, ଲୋକ ଜାଣିବା ଦରକାର।
ହଁ
ଆପଣଙ୍କର ଅଶ୍ୱିନୀ ହସ୍ପିଟାଲରେ ଯୋଉ ପିଲାକୁ ନେଇକରି ଶ୍ରୀ ହସ୍ପିଟାଲ ରଖିଛନ୍ତି, ତାର ଗୋଡ଼ ଫ୍ରାକ୍ଚର ହେଇଛି, 8 ଦିନ ହେଲା ପକେଇଛନ୍ତି, ତା କଥା କିଛି ବୁଝୁନାହାନ୍ତି। ଯୋଉଭଳି ଭାବରେ ଅଭାବନୀୟ ଘଟଣା ଚାଲିଛି, ଗୋଟିଏ ଭିଡିଓ କ'ଣ ଆପଣ ଦେଖେଇଲେ? ଏଇ ଯୋଉ କଥା ଆପଣ କହୁଛନ୍ତି, 2 ଦିନ ତଳେ ଯାଇଥିଲେ ଆପଣଙ୍କର ଶାସନ ସଚିବ ଯୋଉ ସେଠି ଗଲେ, ଆପଣଙ୍କର ବ୍ରହ୍ମପୁର ଗଲେ, ସିଏ ତ ସତ୍ୟଟା ସେଠି କହିଲେ, ପୁରା ଖୋଲିକିରି କହିଲେ, ଆପଣ ତାଙ୍କ ଉପରେ କ'ଣ ଆକ୍ସନ ନେଇଗଲେ କି?
ଆଜ୍ଞା,
ତେଣୁ କଥା ହଉଛି ଯେ ଆପଣ ଯେପର୍ଯ୍ୟନ୍ତ ଆପଣ ଯୋଉ ହରିନଗରର ବିଷୟ ଆପଣ ଦେଖେଇଛନ୍ତି, ତାହା ସତ୍ୟତା କ'ଣ?
ହଁ
ଆମେ ନିଜେ ଯାଇଛୁ ଆଜ୍ଞା ସେଠିକି, 40ଟା ପିଲା, ତାଙ୍କ ଘର ପଡ଼ିଶା ବାଲା କେହି ତାଙ୍କୁ ପଚାରୁନାହାନ୍ତି, ପାଣି ଦଉନାହାନ୍ତି, ଖାଇବାକୁ ଦଉନାହାନ୍ତି, କେହି କାମକୁ ନଉନାହାନ୍ତି। ତା ଦୁଃଖ କେବେ ଆପଣ ଭୁଲିଛନ୍ତି? ଆପଣଙ୍କର ଛୋଟିଆ ଭୁଲ କୋଉ ଭଳି ଅବସ୍ଥାରେ ସେଠି ସେ ବସ୍ତିରେ ତାଙ୍କୁ ପହଞ୍ଚେଇ ଦେଇଥିଲା।
ଗୋଲକ ମହାପାତ୍ର, ଏକଥା ଆପଣ ସାମ୍ନାକୁ ଆଣୁଛନ୍ତି, କାଲି କେତେବେଳେ ଆପଣଙ୍କୁ ବି ନୋଟିସ୍ ହେଇଯାଇପାରେ।
ଆମେ ତା ପରଦିନ ସକାଳେ ଯେତେବେଳେ ପହଞ୍ଚିଲୁ, ନିଶ୍ଚିତ ହଉ ଆଜ୍ଞା, ଆମେ ଶୁଣନ୍ତୁ, ମୋର କହିବା କଥା ହଉଛି ଯେ ଆମର କାମ ହଉଛି ଆମେ ମହାମାରୀ ବିରୁଦ୍ଧରେ ସମସ୍ତେ ଲଢ଼େଇ କରୁଛେ ଆଜ୍ଞା। 3 ମାସ 4 ମାସ ଧରିକିରି ଓଡ଼ିଶାରେ କୌଣସି ରାଜନୈତିକ ଦଳ ପାଟି ଫିଟେଇ ନାହାନ୍ତି ସରକାର ବିରୁଦ୍ଧରେ, କେହି ପାଟି ଫିଟେଇ ନାହାନ୍ତି।
ଓକେ ଗଣେଶ୍ୱର ବେହେରା, ଏ ପରିସ୍ଥିତି ମଧ୍ୟ ମୁଁ ଫେରୁଛି ଆପଣଙ୍କ ପାଖକୁ ମୁଁ।
ମୋର ଏଠି ଖାଲି ଗୋଟେ ପ୍ରଶ୍ନ, ମୁଁ ଗୋଟେ ମିନିଟରେ ଖାଲି କହିଦେଉଛି, ଏଇ ଯୋଉ ଭିଡ଼ିଓକୁ ନେଇକିରି ଆଜି କଥା ହେଲା, କାହିଁକି ସେ ଭିଡ଼ିଓକୁ ନେଇକିରି ସେ କହିଲେନି, ସ୍ପଷ୍ଟୀକରଣ ଦେଲେନି ଯେ ନାଇଁ ଆମେ ଧରିଛୁ ସେ 2 ଜଣ ଯିଏ କଥାବାର୍ତ୍ତା ହଉଛନ୍ତି, ତାର ସ୍ପଷ୍ଟୀକରଣ ହଉଛି ଏଇଆ।
ହଁ ଆଜ୍ଞା,
ଆପଣଙ୍କର କର୍ତ୍ତବ୍ୟ ଥିଲା ତାର ସ୍ପଷ୍ଟୀକରଣ ଦେବା। ହରିନଗରର ମିଛ କି ତାର ସ୍ପଷ୍ଟୀକରଣ ଆପଣ ଦେଲେନି ଆଜି ପର୍ଯ୍ୟନ୍ତ।
ଓକେ ଓକେ
ଆପଣ ଦେଖାଉଛନ୍ତି କ'ଣ ନାଲି ଆଖି, କାହିଁକି ନା କାଳେ ଗଣମାଧ୍ୟମ ଦେଖେଇଦେଲେ ଆମର ଯୋଉ କ୍ୟାମ୍ପେନିଂ ଚାଲିଛି, ପ୍ରଚାର ଚାଲିଛି, ସେ ପ୍ରଚାର କାଳେ ମାଡ଼ ଖାଇଯିବ।
ଓକେ, ଗଣେଶ୍ୱର ବେହେରା, ଓକେ ଓକେ, ଗଣେଶ୍ୱର ବେହେରା, କମ୍ ସେ କମ୍ ଆପଣ ମାପି ଚୁପିକିରି କଥାବାର୍ତ୍ତା କରନ୍ତୁ ଷ୍ଟୁଡ଼ିଓ ବିତର୍କରେ, କାରଣ ଆଜି ଓଟିଭିକୁ ନୋଟିସ୍ ଆସିଛି, କାଲି ଗଣେଶ୍ୱର ବେହେରାଙ୍କ ପାଖକୁ ମଧ୍ୟ ନୋଟିସ୍ ଯାଇପାରେ ଏବଂ ବିରୋଧୀ କ'ଣ କହିବା ଉଚିତ ଆଉ କ'ଣ ନ କହିବା ଉଚିତ ସେ ବାବଦରେ ସରକାର ମଧ୍ୟ ଗୋଟେ ଆପଣଙ୍କୁ ଚିଠା ମଧ୍ୟ ଦେଇପାରନ୍ତି।
ତେଣୁ ଇଏ ତ ହଉଛି କଥା। ତେଣୁ ନାଲି ଆଖିକୁ କେହି ଡରି ନାହାନ୍ତି କି ଡରିବେ ନାହିଁ।
ତେଣୁ ଜଗି ରଖି କହିବେ ଆଲୋଚନାରେ, ନହେଲେ ପୁଣି କେତେବେଳେ ନୋଟିସ୍ ବି ଆପଣଙ୍କ ପାଖରେ ପହଞ୍ଚିପାରେ।
ଆପଣଙ୍କ ଆଶଙ୍କା ଅମୂଳକ ନୁହେଁ, ତଥାପି ଯଦି ସେପରି କିଛି ପରିସ୍ଥିତିର ସାମ୍ନା କରିବାକୁ ପଡ଼େ ମୁଁ ବହୁତ ଖୁସି ହେବି, କାରଣ ମୁଁ ସେଥିପାଇଁ ଯଥେଷ୍ଟ ଭାବରେ ପ୍ରସ୍ତୁତ। କଥାଟି ହେଉଛି ଭବାନୀ ବାବୁ, ଆପଣ ଆଜି ଏଇ ଯେଉଁ ଆଲୋଚନାର ଶିରୋନାମା ରଖିଛନ୍ତି ଯେ
ଆଜ୍ଞା
କାହିଁକି, ମୁଁ ଟିକେ ନମ୍ରତାର ସହିତ କହିବା ପାଇଁ ଚାହେଁ, ଏଇଟା ଓଟିଭିକୁ ନାଲି ଆଖି ନୁହେଁ, ଇଏ ଗଣମାଧ୍ୟମକୁ ନାଲି ଆଖି।
ହୁଁ
ତେଣୁ ଆପଣ ଯଦି ଶିରୋନାମା ଗଣମାଧ୍ୟମକୁ ନାଲି ଆଖି କାହିଁକି ରଖିଥାନ୍ତେ, ତାହେଲେ ଆହୁରି ଅଧିକ ଯଥାର୍ଥ ହୋଇଥାନ୍ତା ବୋଲି ମୋର ନମ୍ର ମତରେ ମୁଁ ବିଚାର କରେ।
ହୁଁ
କଥାଟି ହେଉଛି ଯେ ଆମର ବିଏମ୍ସି କର୍ତ୍ତୃପକ୍ଷ ପ୍ରଥମେ ସ୍ପଷ୍ଟୀକରଣ ମାଗିଲେ ଏବଂ ତାପରେ ସେ ଗୋଟିଏ ଥାନାରେ ଅଭିଯୋଗ କଲେ। ମୁଁ ବର୍ତ୍ତମାନ ତାର ସେଇ ମୌଳିକ ପ୍ରସଙ୍ଗଟିକୁ ଆସୁଛି। ଅଭିଯୋଗ ଯେଉଁ ଯୋଡ଼ି ଅଭିଯୋଗ କଲେ, ଆପଣ ସୂଚନା ଦେଉଥିଲେ ପ୍ରାରମ୍ଭରେ
ଯେ ସେ ଯୋଡ଼ିଏ ଯାକ ଅଭିଯୋଗ ହେଉଛି ମିଥ୍ୟା, ତା ତଥ୍ୟ ଉପରେ ଆଧାରିତ ନୁହେଁ, କାହିଁକିନା ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହେଇନାହିଁ ଏକ, ଦୁଇରେ ତା ହେଉଛି ଗୋଟିଏ ଭାଇରାଲ ଭିଡ଼ିଓ ଏବଂ ତାକୁ ପ୍ରସାରିତ କରାଯାଇଛି ସୋସିଆଲ ପ୍ଲାଟଫର୍ମରେ, ଏବଂ ତା ସହିତ ମଧ୍ୟ ସେଠି କୁହାଯାଇଛି ଯେ ଏପର୍ଯ୍ୟନ୍ତ ସରକାରଙ୍କର ପ୍ରତିକ୍ରିୟା ଅର୍ଥାତ୍ ବିଏମ୍ସିର ପ୍ରତିକ୍ରିୟା ଉପଲବ୍ଧ ହେଇନାହିଁ, ହେଲା ମାତ୍ରେ ପ୍ରସାରିତ ହେବ, ହେଲା ନାହିଁ, ପ୍ରସାରିତ ହେଲା ନାହିଁ।
ହୁଁ ହୁଁ
ଇଏ ହେଉଛି ଅଗଷ୍ଟ 6 ଘଟଣା ବାବଦରେ।
ଆଜ୍ଞା
ଏବଂ ଦ୍ୱିତୀୟରେ ଜୁଲାଇ 30 ଘଟଣାରେ ଯେତେବେଳେ ସେଟା ମଧ୍ୟ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହୋଇନାହିଁ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ପ୍ରସାରିତ ହୋଇଛି। ଏବଂ ତାପରେ ଯେତେବେଳେ ସେ ଘଟଣା ପ୍ରସାରିତ ହେଲା ଯେ ଜଣେ ମାନେ ହରିନଗର ଅଞ୍ଚଳର କୋଭିଡ଼ ହସ୍ପିଟାଲର ଯେଉଁ ଦୁରାବସ୍ଥା ବାବଦରେ ଆଲୋଚନା କରୁଛନ୍ତି, ସେଇ କଥା ଯେତେବେଳେ ପ୍ରଚାରିତ ହେଲା ମାନେ ଗଣମାଧ୍ୟମରେ ସୋସିଆଲ ମିଡ଼ିଆରେ, ତାକୁ ଆପଣ ସ୍ଥାନିତ କଲେ ସୋସିଆଲ ମିଡ଼ିଆରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ଏବଂ ସେଠି ମଧ୍ୟ କହିଥିଲେ ଯେ ସରକାରଙ୍କର ବିଏମ୍ସିର ମିଳିଲେ ପ୍ରତିକ୍ରିୟା ତା ମଧ୍ୟ ସାଇମଲଟେନିୟସଲି ପ୍ରସାରିତ ହେବ, ମିଳିଛି, ପ୍ରସାରିତ କରିଛନ୍ତି।
ବିଲକୁଲ ହୁଁ ଆଜ୍ଞା
ତେଣୁ ମୁଁ ଧନ୍ୟବାଦ ଦେଉଛି ଯେ ନିରପେକ୍ଷ ଭାବରେ ଆପଣ ଦାୟିତ୍ୱ ନିର୍ବାହ କରିଛନ୍ତି। ଆପଣଙ୍କର ମୋଟୋଟା କ'ଣ? ଆପଣ ସ୍ପଷ୍ଟ କହିଛନ୍ତି, ଓଟିଭି ବାରମ୍ବାର ଏକଥା କହିଛି ଏବଂ ପ୍ରସାରିତ କରିଛି, we report and you decide.
ଆଜ୍ଞା
ଆମେ ଆପଣଙ୍କୁ ଖବର ଦେବୁ, ତଥ୍ୟ ଦେବୁ, ସୂଚନା ଦେବୁ, ବିଚାର ଆପଣଙ୍କର।
ହୁଁ
ତେଣୁ କଥାଟି ହେଉଛି ବିଏମ୍ସି ଯଦି ବିଚାର କଲା, ଆଗେ ତଥ୍ୟ ସମ୍ବଳିତ ଅଭିଯୋଗଟି କରିବା କଥା। ଏହାଦ୍ୱାରା ନିଶ୍ଚିତ ଭାବରେ ସେମାନେ ଭାଣ୍ଡିଆ ହେବେ ମୁଁ ଦେଖିପାରୁଛି, କିନ୍ତୁ ଆକୁ ଏତିକିରେ ହାଲୁକାରେ ଛାଡ଼ିଦେଲେ ଗୋଟିଏ ମହା ମାନେ ଭୁଲ ହେଇଯିବ ବୋଲି ବିଚାର କରେ।
ହୁଁ
କାରଣ ଇଏ ଘଟଣାଟି କ'ଣ, କାହାର ପ୍ରତିଫଳନ କରୁଛି?
ହୁଁ
ପ୍ରତିଫଳନ କରୁଛି ଅସହିଷ୍ଣୁତାର, ପ୍ରତିଫଳନ କରୁଛି ଯେ ମାନେ ଅହଂଚାଳିତ କ୍ଷମତାର, ଆରୋଗାନ୍ସ ଅଫ ପାୱାର, ଏବଂ ପ୍ରତିଫଳିତ କରୁଛି ଯେ ମାନେ ଦାଦାଗିରିର।
ହୁଁ ହୁଁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ଯେତେବେଳେ ଦୀର୍ଘ ଦିନ ଧରି କାମ କରିବେ, ଦୀର୍ଘ ଦିନ ଧରି ଶାସନ କ୍ଷମତାରେ ରହିବେ, ସେତେବେଳେ ତ ଆପଣଙ୍କର ନମ୍ରତା ଆସିଯିବ।
ମୋର ପ୍ରଶ୍ନ ହେଉଛି, ବିଏମ୍ସି ଏତେ ଭୟଭୀତ କାହିଁକି? ସତ୍ୟ ପ୍ରକାଶକୁ, ସତ୍ୟର ସାମ୍ନା କରିବା, ହଁ ଧନ୍ୟବାଦ, ସେଇ କଥା କହୁଛି, ସତ୍ୟର ସାମ୍ନା କରିବା ପାଇଁ ବିଏମ୍ସି ଏତେ ଭୟଭୀତ କାହିଁକି? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଅନେକ କିଛି ଦୁର୍ବଳତା ଅଛି, ତାକୁ ଢାଙ୍କିବାକୁ ଚାହୁଁଛନ୍ତି। ଯେଉଁମାନେ ସାହସର ସହିତ ଆଗକୁ ଆସୁଛନ୍ତି ତାଙ୍କ ଉପରେ ଏ ଯେଉଁ ବଜ୍ର ପଡ଼ୁଛି ବିଏମ୍ସି ତରଫରୁ, ଏ ଯେଉଁ ବିଏମ୍ସି ତରଫରୁ
ସାର୍, ଦୁର୍ବଳତାକୁ ତ ଢାଙ୍କି, ସାର୍, ଦୁର୍ବଳତାକୁ ତ ନିଜେ ବି ଢାଙ୍କି ପାରିଲେନି ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଗଣମାଧ୍ୟମ କ'ଣ ଢାଙ୍କିବ? ନିଜେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏକଥା ସ୍ୱୀକାର କଲେ ଯେ କେତେ ଅବ୍ୟବସ୍ଥା ଭିତରେ କୋଭିଡ ପରିଚାଳନା ହେଉଛି।
ସେ କଥା ନା, ସେ କଥା ଆପଣ ବାସ୍ ବାସ୍, ଧନ୍ୟବାଦ। ଆପଣ ସେ କଥା କହିଛନ୍ତି, ଆମେ ଅତୀତରେ 2 ଦିନ ତଳେ ସେଟା ଆଲୋଚନା କରିଥିଲେ, ଏବଂ ମୁଁ ତ ଧନ୍ୟବାଦ ଦେବି ତାଙ୍କ ସାହସିକତାକୁ ଯେ ବାସ୍ତବ ଅଭାବ କ'ଣ, ଅସୁବିଧା କ'ଣ, ସମସ୍ୟା କ'ଣ, ସିଏ ସାମ୍ନାକୁ ଆଣିଛନ୍ତି।
ଆଜ୍ଞା
ସେଇଟା ହେଉଛି ଜଣେ ମାନେ କର୍ତ୍ତବ୍ୟନିଷ୍ଠ ଅଧିକାରୀଙ୍କର କର୍ତ୍ତବ୍ୟ, ସେ କରିଛନ୍ତି, ତାଙ୍କୁ ସାବାସୀ ଦେଉଛି।
ମୁଁ ଛୋଟ ବ୍ରେକ୍ ନେଉଛି। ଯେତେବେଳେ ଖବର ଆମେ ପରିବେଷଣ କରୁ ଏବଂ ଅବ୍ୟବସ୍ଥା ବା ତ୍ରୁଟି ବିଚ୍ୟୁତିକୁ ବା ଭୁଲ ଭଟକାକୁ ସାମ୍ନାକୁ ଆଣୁ, ସେତେବେଳେ ସରକାରଙ୍କ ପାଇଁ ଇଏ ଏକ ସୁଯୋଗ ସୃଷ୍ଟି କରେ ଯେ ସରକାର ଏସବୁ ସମସ୍ୟାକୁ ଆଡ୍ରେସ୍ କରିବା ପାଇଁ ଗୋଟେ ବଡ଼ ପ୍ଲାଟଫର୍ମ ଆମେ ଯୋଗାଇ ଦେଉଛୁ।
ଏବଂ ବର୍ତ୍ତମାନ ଏଇଠି ବିଏମ୍ସି କର୍ତ୍ତୃପକ୍ଷକୁ, ବିଏମ୍ସି ମତେ ଟିକେ ସହଯୋଗ କରନ୍ତୁ ଭବାନୀ ବାବୁ।
ଆଜ୍ଞା
କଥାଟି ହେଉଛି ଯେ ଏଇ ଯେଉଁ ଅସହିଷ୍ଣୁତା, ଏ ଅସହିଷ୍ଣୁତାର ହେତୁଟା କ'ଣ? ହେତୁଟା ହେଉଛି ଭୟ। ଭୟଟା କେଉଁଥିପାଇଁ? ବିଫଳତାକୁ ଘୋଡ଼ାଇବା ପାଇଁ ହେଉଛି, ଯେଉଁ ବିଫଳତା ପାଇଁ ଭୟ। ବିଫଳତାଟା କ'ଣ? ପରିଚାଳନା କ୍ଷେତ୍ରରେ ବିଭିନ୍ନ ବିଭ୍ରାଟ ଏବଂ ବିଫଳତା, ତ ସେଇଥିପାଇଁ ଏ ଯେଉଁ ଅସହିଷ୍ଣୁତା। ମୋର ମନେ ପଡ଼ୁଛି ପଣ୍ଡିତ ନେହେରୁ କହିଥିଲେ ଯେ tolerance is a virtue, tolerance of not those with whom you agree, tolerance of those with whom you disagree, those includes men and media. ଏ କଥାଟାକୁ ଭୁଲିଯିବା ଉଚିତ ନୁହେଁ। ତାପରେ ସବୁଠୁ ବଡ଼ କଥାଟି ହେଲା, ସିଏ ତ ଜଣେ ରାଜନେତା କହିଲେ, ଆମର ମାନ୍ୟବର କାଲକାଟା ହାଇକୋର୍ଟ 20/1/2020, ଏ ଜାନୁଆରୀ 2020ରେ ତାଙ୍କର ରାୟରେ ଅନେକ କଥା ଭିତରେ ଏକଥା ଯୋଡ଼ିଏ କଥା କହିଛନ୍ତି, ଯାହା ଆଜି ମାନେ ପ୍ରାସଙ୍ଗିକ ମନେ କରୁଛି ଉଦ୍ଧାର କରିବା ପାଇଁ। ଗୋଟିଏ କଥା କହିଲେ ଯେ ଆମର ଭାରତୀୟ ସମ୍ବିଧାନର 19 ଧାରାରେ ଯେଉଁ right to freedom of speech ଅଛି, that includes freedom of dissemination of information. ଯେଉଁ ସୂଚନା ମୁଁ ପାଇଲି, ଆମେ ପାଇଲୁ, ଅର୍ଥାତ୍ ଗଣମାଧ୍ୟମ ପାଇଲା, ଓଟିଭି ପାଇଲା, ତାକୁ ପ୍ରସାରଣ କରିବା ମଧ୍ୟ ତାର ଅଧିକାର ଅନ୍ତର୍ଭୁକ୍ତ ଭାରତୀୟ ସମ୍ବିଧାନର 19(1) କ ଧାରାରେ।
ଆଉ ତାପରେ ଦ୍ୱିତୀୟ କଥା ମଧ୍ୟ କହିଛନ୍ତି, ଯାହା ମଧ୍ୟ ପ୍ରଣିଧାନ ସେ କହିଲେ ଯେ government to respect the freedom of press, press ସ୍ୱାଧୀନତାକୁ ସରକାର ସମ୍ମାନ ଦେବା ଜରୁରୀ। କିନ୍ତୁ ଏଠି ଦେଖୁଛୁ କ'ଣ? ଏଠି ଦେଖୁଛୁ ବିପରୀତ। ନା ସେ ପଣ୍ଡିତ ନେହେରୁଙ୍କ କଥା ଭୁଲିଗଲେ କ୍ଷମଣୀୟ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଭୁଲିଯିବା ତ କ୍ଷମଣୀୟ ନୁହେଁ। ତେଣୁ ପ୍ରଧାନ କଥାଟି ହେଉଛି ଯେ ଯେହେତୁ ଓଟିଭି ଅପ୍ରୀତିକର କଥାଟି କହିଲା, tell truth but do not tell unpleasant truth, unpleasant truth କହିବାକୁ ବାଧ୍ୟ, କାରଣ ଆମର ଦାୟିତ୍ୱ ହେଉଛି ଯେ ସରକାରଙ୍କର ୟେସ୍, ସରକାରଙ୍କର ଯାହା ସଫଳତା ଅଛି କହିବୁ, ସରକାରଙ୍କର ବିଫଳତା ମଧ୍ୟ ଲୋକଲୋଚନକୁ ଆଣିବୁ, ଯାହାଫଳରେ ସୁଧାର ହେବ, ଜନସ୍ୱାର୍ଥ ସାଧିତ ହେବ।
ଓକେ, ଠିକ, right. କିନ୍ତୁ ବିଫଳତାରୁ ଶିକ୍ଷା ଲାଭ କରିବା ଏ ମାନସିକତା ବି ରହିବା ଦରକାର କି ନାହିଁ? ମୁଁ ଫେରୁଛି ଆପଣଙ୍କ ପାଖକୁ। ନାଇଁ, ଓଟିଭିକୁ ନାଲି ଆଖି ଦେଖାଇବା ପରେ ମଧ୍ୟ ଓଟିଭିର ପ୍ରତିନିଧି ହିସାବରେ ଏ commitment ଲୋକଙ୍କ ପାଖରେ, ଏ commitment 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ ଏବେ ବି ଆମେ ଦେଉଛୁ ଯେ ସରକାରଙ୍କ ସଫଳତାକୁ ପୁଣି ଥରେ ଆମେ ଦେଖେଇବୁ।
It is the interest of the people. I must congratulate OTV for it.
ଯଦି ସରକାର ଭଲ କାମ କରୁଛନ୍ତି ତାକୁ ବାର ବାର ଖବର ପ୍ରସାରଣ କରିବୁ, ଆଉ ଯଦି ସରକାର ଅବ୍ୟବସ୍ଥା ବି ସୃଷ୍ଟି କରୁଛନ୍ତି, ଅବ୍ୟବସ୍ଥା କୋଭିଡ ପରିଚାଳନାକୁ ନେଇ ହେଉଛି, ତାକୁ ମଧ୍ୟ ସାମ୍ନାକୁ ଆଣିବୁ ଜଣେ ପ୍ରମୁଖ ଗଣମାଧ୍ୟମ ସଂସ୍ଥା ହିସାବରେ, ଗୋଟିଏ ପ୍ରମୁଖ ଗଣମାଧ୍ୟମ ସଂସ୍ଥା ହିସାବରେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି।
ଦେଖନ୍ତୁ, ଗୋଟେ କଥା ମୁଁ କହିବି ଯେ ଏଇ ଯେଉଁ
ଏଇ ମାନସିକତା ନେଇ ଓଟିଭି ଚାଲୁ।
ପରିସ୍ଥିତି ଭବାନୀ ବାବୁ, ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଆମେ ଦେଇ ଗତି କରୁଛେ, ଏଥିରେ ଗଣମାଧ୍ୟମର ମଧ୍ୟ ଗୋଟେ ବିଶେଷ ଭୂମିକା ରହିଛି।
ରାଇଟ୍ ସାର୍।
ଗଣମାଧ୍ୟମର ଲୋକ ହିସାବରେ ମୁଁ ପ୍ରତିନିଧି ଭାବରେ ମୁଁ କହିବି ଯେ ଲକ୍ଷ୍ମଣ ରେଖା ମଧ୍ୟ ଗଣମାଧ୍ୟମ ଅତିକ୍ରମ କରିବା ଉଚିତ ନୁହେଁ। ସାମ୍ବାଦିକ ହୁଅନ୍ତୁ ବା ଯେକୌଣସି ମିଡ଼ିଆ ହୁଅନ୍ତୁ, ତାଙ୍କର ଯେଉଁ ଉତ୍ତରଦାୟିତ୍ୱ ରହିଛି, ସେ ଉତ୍ତରଦାୟିତ୍ୱକୁ ଆମେ ଠିକ୍ ଭାବରେ ପାଳନ କରିବା ଉଚିତ। ଏଇ ଯେଉଁ ବିଶେଷ ପରିସ୍ଥିତି, ମୁଁ ଭାବୁନି ସରକାର ଯେ ସବୁ ଖରାପ କାମ କରୁଛନ୍ତି ସେ କଥା ନୁହେଁ। ସରକାର ମଧ୍ୟ ଅନେକ ଭଲ କାମ କରୁଛନ୍ତି, ଆମ ପ୍ରଶାସନିକ ଅଧିକାରୀମାନେ ବହୁତ ଭଲ କାମ କରୁଛନ୍ତି, ପୋଲିସ ମଧ୍ୟ ଭଲ କାମ କରୁଛି ଏବଂ ଅନେକ ସମୟରେ ମଧ୍ୟ ଗଣମାଧ୍ୟମ ତାକୁ ପ୍ରଶଂସା କରିଛି।
ଆଜ୍ଞା,
ଆପଣ ଦେଖିବେ, ଯେତେବେଳେ ଶବକୁ କାନ୍ଧ ମିଳିଲା ନାହିଁ, ଓଡ଼ିଶାରେ ମଧ୍ୟ ସେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି।
ବିଲକୁଲ,
ଶେରଗଡ଼ରେ ଗୋଟେ ଘଟଣା ଘଟିଥିଲା, ଯେଉଁଟା ଗୋଲକ ବାବୁ କହୁଥିଲେ ଯେ ସାମ୍ବାଦିକମାନେ ସେଠି କାନ୍ଧ ଦେଲେ ଯାଇକି, ଏବଂ କୋଦଳାରେ ମଧ୍ୟ ଯେଉଁ ଘଟଣା ଘଟିଲା, ପୋଲିସ ଜଣେ ଅଧିକାରୀ ପ୍ରାଣ ହରାଇଲେ, ତାଙ୍କ ପାଇଁ ମଧ୍ୟ କାନ୍ଧ ମିଳିଲାନି, ସେଠି ସାମ୍ବାଦିକମାନେ କରିଛନ୍ତି।
ଆଜ୍ଞା
ସେ କଥାକୁ ମଧ୍ୟ ଗଣମାଧ୍ୟମ ପ୍ରଶଂସା କରିଛି ଏବଂ ସରକାର ମଧ୍ୟ, ମୁଁ ସରକାରଙ୍କୁ ମଧ୍ୟ ଆଜି ଧନ୍ୟବାଦ ଦେଉଛି ଯେ ଦୁଇ ଜଣ ଆମର ଯେଉଁ କରୋନାରେ ପ୍ରାଣ ହରାଇଥିଲେ ଦୁଇ ଜଣ ସାମ୍ବାଦିକ, ସେମାନଙ୍କୁ ତାଙ୍କର ପରିବାରକୁ 15 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେଇଛନ୍ତି।
ଆଜ୍ଞା,
ଏ କଥାକୁ ପ୍ରଶଂସା କରିବାରେ କୌଣସି ଦ୍ୱିଧା ହିଁ ନାହିଁ। କୌଣସି ଗଣମାଧ୍ୟମ ଆପଣଙ୍କ ମିଡ଼ିଆରେ ମଧ୍ୟ ତାକୁ ଦେଖେଇଛି ବାରମ୍ବାର, ଯେତେବେଳେ ସରକାର ନିଷ୍ପତ୍ତି ନେଲେ ଆଲୋଚନା ମଧ୍ୟ କରାଯାଇଛି।
ବିଲକୁଲ। ତାକୁ ନେଇକି ଆମେ ଆଲୋଚନା ବି କରୁଛୁ ସାର୍।
ତେଣୁ ସରକାରଙ୍କର ଏଇ ଯେଉଁ ଭଲ କାମ ଗୁଡ଼ିକ ତାର ଉଚ୍ଚ ପ୍ରଶଂସା କରାଯାଇଛି। ଆପଣ ଦେଖିବେ, ଯେତେବେଳେ ଆରମ୍ଭ ହେଲା ଏଇ ଯେଉଁ ଏପିସୋଡ଼, ସାରା ଭାରତବର୍ଷରେ ଯେଉଁ ପରିସ୍ଥିତି ହେଲା, ଶ୍ରମିକମାନେ ଚାଲି ଚାଲି ଗଲେ, କାହାର ଗୋଡ଼ ଫାଟି ଯାଇଛି, ରକ୍ତ ବୋହୁଛି, ସେସବୁ ରକ୍ତ, ସେ ଯେଉଁ ବିଭତ୍ସ ଦୃଶ୍ୟ ଗଣମାଧ୍ୟମରେ ସବୁ ଆସିଲା, ସବୁ ଗଣମାଧ୍ୟମରେ ଆସିଲା। ତା ମାନେ କ'ଣ? ତା ଯଦି ସେଇ ସବୁ ଗଣମାଧ୍ୟମ ବିରୁଦ୍ଧରେ ସରକାର ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନା କରେକ୍ଟିଭ ମେଜର ନେବେ?
ବଟ୍ ପ୍ରଦ୍ୟୁମ୍ନ ଶତପଥୀ, ରାଇଟ୍, ଏକ୍ଜାକ୍ଟଲି, ଏକ୍ଜାକ୍ଟଲି।
ମୁଁ ସେଇ କଥା କହୁଛି। ତାପରେ ଦେଖିବେ, ଏଇ ଯେଉଁ ଏଣ୍ଟାୟାର କୋଭିଡ ପରିଚାଳନାରେ ଗୁଡ଼େ କରେକ୍ଟିଭ ମେଜର ନିଆଯାଇଛି ଗଣମାଧ୍ୟମରେ ଏଇସବୁ ରିପୋର୍ଟ ଆସିଲା ପରେ।
ନାଇଁ, ଓଟିଭିର, ହଁ,
ମୁଁ ଖାଲି ଆଉ ଗୋଟେ କଥା ମନେ ପକାଇ ଦେଉଛି, ଏଇ ଯେଉଁ ଶବକୁ କାନ୍ଧ ମିଳିଲା ନାହିଁ, ଅସମ୍ମାନ ପ୍ରଦର୍ଶନ କରାଗଲା, କରୋନା ରୋଗୀଙ୍କର ଶବକୁ କେହି ଛୁଇଁଲେ ନାହିଁ। ଆପଣ ଦେଖିବେ, ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟେ ଗାଇଡ଼ଲାଇନ୍ କଲା ଯେ କିଭଳି ଭାବରେ ଶବ ବ୍ୟବଚ୍ଛେଦ କରାଯିବ, ତାର ଗୋଟେ ଗାଇଡ଼ଲାଇନ୍ ତିଆରି ହେଲା।
ଓକେ।
ତେଣୁ ବର୍ତ୍ତମାନ ଏଇ ଯେଉଁ ରିପୋର୍ଟ ଆସୁଛି, ଯଦି କୌଣସି ସୋସିଆଲ ମିଡ଼ିଆରେ କୌଣସି କଥା ଭାଇରାଲ ହେଇଛି, ଆପଣ ସୋସିଆଲ ମିଡ଼ିଆ ସମ୍ପର୍କରେ ମଧ୍ୟ ସୁପ୍ରିମକୋର୍ଟର ଅବଜରଭେସନ୍ କ'ଣ ଥିଲା ନିକଟରେ ଆପଣ ଜାଣିଥିବେ, ଏବଂ ତା ପାଇଁ ମଧ୍ୟ ରୁଲ୍ ଫ୍ରେମ୍ ହେଇନି। ଓଡ଼ିଶାରେ ମଧ୍ୟ ଦେଖିବେ।
ଏଭଳି ମାନସିକତା ବା ଏଭଳି ଟେଣ୍ଡେନ୍ସି, ଏଭଳି ଆପ୍ରୋଚ୍ କାହିଁକି ଗୋଟେ ଦୀର୍ଘ ବର୍ଷର ଶାସନ କରୁଥିବା ସରକାର ପାଖରେ କାହିଁକି ଡେଭଲପ୍ କରିଛି ପ୍ରଦ୍ୟୁମ୍ନ ଶତପଥୀ?
ତ ମୁଁ ମୋର କହିବା କଥା ନା, ମୁଁ ଖାଲି କହିଦେବାକୁ ଚାହୁଁଛି, ସରକାର ଆକୁ
ହଁ,
ଏଭଳି
ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସରକାର ହୁଅନ୍ତୁ, ତାକୁ ଗୋଟିଏ ପ୍ରସ୍ପେକ୍ଟିଭ, ପ୍ରପର ପ୍ରସ୍ପେକ୍ଟିଭରେ ଗ୍ରହଣ କରିବା ଦରକାର, ଗୋଟେ ଅନୁକୂଳ ମନୋଭାବ ନେଇ ଗ୍ରହଣ କରିବା ଦରକାର। ତେଣୁ ଗଣମାଧ୍ୟମ ତାର ନିୟନ୍ତ୍ରଣ ରେଖା ଭିତରେ ରହୁ, ଲକ୍ଷ୍ମଣ ରେଖା ଭିତରେ ରହୁ, ଏବଂ ଆକୁ ନିଜକୁ ନିଜର ବ୍ୟବସ୍ଥାକୁ ସୁଧାରିବାରେ ଇଏ ଗୋଟିଏ ଏଇଭଳି ନ୍ୟୁଜ୍ ସହାୟକ ହେବା ଦରକାର ଏବଂ ତାକୁ ଗୋଟେ ଆକ୍ରୋଶମୂଳକ ଭାବରେ କୌଣସି ମିଡ଼ିଆ ବିରୁଦ୍ଧରେ।
ଆପଣ ତ ଆପଣଙ୍କ ବିଫଳତାରୁ ଶିକ୍ଷା ଲାଭ କରିବେ। ଆପଣ ଆପଣଙ୍କର ଅବ୍ୟବସ୍ଥାକୁ କେମିତି ସଜାଡ଼ିବେ ସେ ବ୍ୟବସ୍ଥା ଆମେ ସେମିତି ଗୋଟେ ପ୍ଲାଟଫର୍ମ ଜରିଆରେ ଆମକୁ ଖବର ପ୍ରସାରଣ କରିବାର ସୁଯୋଗ ଅଛି। ସେ ସୁଯୋଗକୁ ଆପଣ ଏନକ୍ୟାସ୍ କରନ୍ତୁ ଯେ ଆପଣଙ୍କର ଅବ୍ୟବସ୍ଥା ଏଇ ଜାଗାରେ ବା ଏଇ ସ୍ଥାନରେ ଅଛି, ଆପଣ ସେ ଅବ୍ୟବସ୍ଥାକୁ ବ୍ୟବସ୍ଥିତ କରିଦିଅନ୍ତୁ। ଏହା ହେଉଛି ଓଟିଭିର ଉଦ୍ଦେଶ୍ୟ।
କଥା ହେଉଛି କେତେବେଳେ ଶାସନ ବ୍ୟବସ୍ଥା ଗଣମାଧ୍ୟମକୁ କରାୟତ୍ତ କରିବା ପାଇଁ ଏବଂ ଯିଏ ବଶୀଭୂତ ନହେଲା ତା ପ୍ରତି ପ୍ରତିହିଂସା ପରାୟଣ କେତେବେଳେ ହୁଏ?
ହଁ, ହୁଁ
ଯେତେବେଳେ ତା ମନ ଭିତରେ ମନ ଜାଣେ ପାପ, ମା ଜାଣେ ବାପ ନ୍ୟାୟରେ ନିଜେ ଯେତେବେଳେ ଶାସନ ବ୍ୟବସ୍ଥାଟି ଜାଣେ ଯେ ମୋର ଭ୍ରଷ୍ଟାଚାର, ବ୍ୟଭିଚାର, ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟକ୍ରମକୁ ସାଧାରଣ ଲୋକ ଜାଣିଗଲେ ମୁଁ ଜନବିଶ୍ୱସନୀୟତା ହରେଇବି, ସେତେବେଳେ ସେ ସତ୍ୟର ଗଳାରୋଧ କରେ।
ହୁଁ
ଏବଂ ଗୋଟିଏ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଗଣେଶ ବାବୁ ପାଳଗଦାରୁ ଛୁଚି ଖୋଜୁଛନ୍ତି।
ହୁଁ
ଏ ହେଉଛି ବାସ୍ତବ ସତ୍ୟ। ଓଡ଼ିଆରେ ଏକ ଢଗ ଅଛି, କଥା କୋଉ ମାର୍ଗରେ ଗଲା? ଗୁଆ ଗଛକୁ ଚଡ଼କ ମାଇଲା, ତାଳ ଗଛ ପୋଡ଼ି ମଲା। କଥା ହେଉଛି, ଗଣମାଧ୍ୟମରେ ଯେତେବେଳେ ପ୍ରଚାରିତ ହେଲା, ଏଭଳି ଏକ ଭୟଙ୍କର ବିପର୍ଯ୍ୟୟ ସମୟରେ, ମହାମାରୀ ସମୟରେ ଅନ୍ୟମାନଙ୍କ ପାଇଁ ଯଦି ପୁଷ ମାସ ହୁଏ, ଗାଈ ଗୋରୁଙ୍କୁ ଖାଇବାକୁ ଦେବା ପାଇଁ ଯଦି 10-12 ଲକ୍ଷ ଟଙ୍କା ଖର୍ଚ୍ଚର ହିସାବ ଦିଆଯାଏ, ତାକୁ ଯଦି ଗଣମାଧ୍ୟମ ଜନାର୍ପିତ କରେ, ଏମିତି ଏକ ଘଟଣାଟିକୁ ସୃଷ୍ଟି କରେ, ତାହେଲେ ଏଠି ଆଜି ପ୍ରଶ୍ନ ଉଠୁଛି, ଯେଉଁ ଯୁବକ ଜଣଙ୍କ ସରକାରୀ ଦପ୍ତରରୁ କରୋନା ପଜିଟିଭ ଆଣି ବେସରକାରୀରେ ପରୀକ୍ଷା କରେଇ ତାହା ନେଗେଟିଭ ଦେଖେଇଲା, ତା ବିରୁଦ୍ଧରେ ତ କେସ୍ କରିବା କଥା। ଏହା କ'ଣ ଅସତ୍ୟ? ଗଣମାଧ୍ୟମର ତାର ଧର୍ମ କ'ଣ? ଗଣମାଧ୍ୟମ ଯାହା ପ୍ରସନ୍ନ ବାବୁ କହିଲେ, ଏହା ସତ୍ୟ ଯେ ଗଣମାଧ୍ୟମର ଏକ ଲକ୍ଷ୍ମଣ ରେଖା ଅଛି। ସେ ଲକ୍ଷ୍ମଣ ରେଖାର ଦାୟିତ୍ୱରେ ଅଛି FCC, Federation of Commission ଅଛନ୍ତି, କମ୍ୟୁନିକେସନ କମିଶନ, ତାଙ୍କର ଧାରା ବି ଅଛି ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରା।
କିନ୍ତୁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଗୋଟେ ଲକ୍ଷ୍ମଣ ରେଖା ଭିତରେ ରହି ଦୀର୍ଘ ବର୍ଷ ଧରି ଜଣେ ଉପସ୍ଥାପକ ହିସାବରେ କାମ କରୁଛି ମୁଁ, ଯେତେବେଳେ ମୁଁ ଜାଣିଛି ଯେ କେଉଁ କଥା ମୁଁ କହିବି, କେଉଁ କଥା ମୁଁ କହିବି ନାହିଁ ଏବଂ କେତେ ବାଟ ପର୍ଯ୍ୟନ୍ତ ମୁଁ ଯାଇପାରିବି ଆଲୋଚନାରେ, କେଉଁ କଥା ମୁଁ କହିବି ନାହିଁ, ଏତିକି ସାମାନ୍ୟତମ ବୁଦ୍ଧି ବା ସାମାନ୍ୟତମ ନଲେଜ ତ ମୋ ପାଖରେ ଅଛି। ସଂଯମତା ଏବଂ ସୌଜନ୍ୟତାକୁ ମୁଁ କେମିତି ଭୁଲିଯିବି?
ନାଇଁ, ଏଇ କଥାଟି ଆପଣ ଦେଖନ୍ତୁ, ଉଦାହରଣ, ନାଇଁ, ଉଦାହରଣ ଦେଖନ୍ତୁ ଆପଣ। ଓଡ଼ିଶାରେ ଆପଣ ଯଦି ଘଟଣାଟି ଦେଖିବେ, ସତ୍ୟ ନାୟକଙ୍କ ଗଳା କଣ୍ଠରୋଧ ଠାରୁ ଆରମ୍ଭ କରି ଅର୍ଦ୍ଧେନ୍ଦୁ ଦାସଙ୍କର ଘଟଣା ପର୍ଯ୍ୟନ୍ତ, ୟାର ଭିତର ଉଦ୍ଦେଶ୍ୟଟା କ'ଣ? ଉଦ୍ଦେଶ୍ୟଟା ହେଲା ସାଧାରଣ ଲୋକ ସତ୍ୟ ନ ଜାଣନ୍ତୁ। ଇଏ ହେଉଛି ଏକମାତ୍ର କଥା।
ନାଇଁ, ଏ ଟେଣ୍ଡେନ୍ସି କାହିଁକି ବାର ବାର?
ତେଣୁ ଯେହେତୁ ଯଦି ଏତେ ସମସ୍ତ ବ୍ୟବସ୍ଥା ଥିଲା
ଗୋଲକ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସୁଛି।
କଥା କହିବାକୁ
ଭିତରେ,
ହଁ
ଚାହୁଁଛି ଭଗବାନ, ଗୋଟେ କଥା, ଏଇ କଥା ମଧ୍ୟ ଗଣମାଧ୍ୟମ ଜାଣିବା ଦରକାର।
ଆଜ୍ଞା,
ଏ
ୟାର ମୁଁ କହିସାରୁଛି।
ଫେରୁଛି।
ବର୍ତ୍ତମାନ ସାରା ରାଜ୍ୟରେ ଏକ ବିଶେଷ ପରିସ୍ଥିତି ହେଇଛି।
ହଁ
ଏଠି ହେଉଛି ଦୁଇଟି ଆକ୍ଟ ବର୍ତ୍ତମାନ କାର୍ଯ୍ୟକାରୀ ଅଛି, ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଏବଂ କୋଭିଡ ଆକ୍ଟ।
ହଁ ହୁଁ
ଏବଂ ସେଇ ତାର ଯେଉଁ ପ୍ରୋଭିଜନ ଗୁଡ଼ିକ ଅଛି ସେ ସମ୍ପର୍କରେ ମଧ୍ୟ ଆମର ଗଣମାଧ୍ୟମର ପ୍ରତିନିଧିମାନେ, ଗଣମାଧ୍ୟମର ସଂସ୍ଥାର ଅଧିକାରୀମାନେ ସମସ୍ତେ ଅବଗତ ହେବା ଦରକାର।
ଏ ଏଥିକ୍ସ ଆମେ ଜାଣିଛୁ ସାର୍।
ନାଇଁ, ମୁଁ କହୁଛି, ସେ କଥା କହୁଛି ମୁଁ, ତା ଅର୍ଥ ନୁହେଁ ଯେ ଆମର ଓଡ଼ିଶାର ଗଣମାଧ୍ୟମର ପ୍ରତିନିଧିମାନେ ଜାଣିନାହାନ୍ତି ବା ଆମର ଅଧିକାରୀମାନେ ଜାଣିନାହାନ୍ତି।
ହଁ,
ସେଥିରେ ଏକ ବିଶେଷ କ୍ଷମତା ମଧ୍ୟ ରାଜ୍ୟ ସରକାର ରହିଛି ଯେ ବର୍ତ୍ତମାନ କଥା ହେଉଛି ତା ଅର୍ଥ ନୁହେଁ ଯେ ତାର ଦୁରୁପଯୋଗ, ତାର ଅର୍ଥ ନୁହେଁ ଯେ ତାର ଦୁରୁପଯୋଗ ସରକାର କରିବେ ବା ପ୍ରଶାସନ ଦୁରୁପଯୋଗ କରିବ।
କିନ୍ତୁ ଜଳ ଜଳ ଯଦି ସମସ୍ୟା, ହଁ ଗୋଲକ ମହାପାତ୍ର, ଯୋଉଠି ଜଳ ଜଳ ସମସ୍ୟା ଦେଖାଯିବ, ଯୋଉଠି ସରକାରୀ ବ୍ୟବସ୍ଥା ସ୍ୱୀକାର କରିବ, ଯୋଉଠି ସରକାରୀ ବ୍ୟବସ୍ଥା
ତେଣୁ ଯେଉଁ ନାଇଁ, ଏଇଥିପାଇଁ ମୁଁ କହୁଛି
ନାଇଁ, ପ୍ରସନ୍ନ ବାବୁ, ପ୍ରସନ୍ନ ବାବୁ,
ମାନିବ, ସେଠି ଗଣମାଧ୍ୟମ କେମିତି ଦେଖେଇବ ନାହିଁ?
ଦେଖନ୍ତୁ, ଏଠି କାରଣଟା ଶୁଣନ୍ତୁ, ଏ ଘଟଣାଟି ଆଜି କାହିଁକି ହେଇଛି ଆପଣ ଦେଖନ୍ତୁ।
ଅନିଲ, ନାଇଁ, ପ୍ରସନ୍ନ ବାବୁ, ମହାରାଷ୍ଟ୍ରର ଗୃହମନ୍ତ୍ରୀ ଅନିଲ ଦେଶମୁଖ ଏଇଭଳି ଏକ ଆଚରଣ କରି ଗୋଟିଏ, ଆପଣ ଦେଖନ୍ତୁ, ସମାଚାର ଯୁକ୍ତକୁ ଏଇଭଳି ଆକଳନ କଲା ପରେ ଆଜି ନିନ୍ଦିତ ହେଲେ ଏବଂ କ୍ଷମା ଭିକ୍ଷା କଲେ।
ହଁ ହଁ ଓକେ,
ନିଶ୍ଚିତ ଭାବରେ
ସମସ୍ତେ ଲକ୍ଷ୍ମଣ ରେଖା ଭିତରେ ରହିଛନ୍ତି।
ବିଲକୁଲ ଆମେ ମଧ୍ୟ ଏଭଳି ଏକ ସମ୍ବେଦନଶୀଳ ସମୟରେ ବିଲକୁଲ ସମ୍ବେଦନହୀନତାର ପରିଚୟ ଦେଇ ବି ପାରିବୁ ନାହିଁ। ଓଟିଭି ଏଇ ଶିକ୍ଷା କମ୍ ସେ କମ୍ ତାର ପ୍ରତ୍ୟେକ ପ୍ରତିନିଧିଙ୍କୁ, ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ଶିଖେଇଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର,
ଦେଖନ୍ତୁ, ଏ କଥା କାହିଁକି ହେଇଛି ଆପଣ ଦେଖିବେ, ଯଦି ଦେଖିବେ ଯେ ସରକାର ପୁରାପୁରି ଭାବରେ ଓଡ଼ିଶାରେ ବର୍ତ୍ତମାନ କରୋନା ମ୍ୟାନେଜମେଣ୍ଟରେ ଫେଲ୍, ପୁରାପୁରି ଭାବରେ ଫେଲ୍ ହେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛନ୍ତି। ତ ତାର କାରଣ ନାଇଁ, ଆମେ ଆଜ୍ଞା ଶୁଣନ୍ତୁ, ଆମେ କେହି ମନା କରୁନାହାନ୍ତି।
କିନ୍ତୁ ସରକାର ଅନେକ ଭଲ କାମ ବି କରିଛନ୍ତି ନା? ହୁଁ
ସେଠି ଗଣେଶ୍ୱର ବାବୁ ବସିଛନ୍ତି, ଏଠି ମୁଁ ବିଜେପି ତରଫରୁ ବସିଛି। ଆମେ ସମସ୍ତେ ଅକୁଣ୍ଠ ଚିତ୍ତରେ ସରକାରଙ୍କୁ 3 ମାସ ଧରିକିରି ପାଟି ଫିଟେଇନୁ।
ହୁଁ ହଁ
ଯାହା କହିଛନ୍ତି ଆମେ ସମସ୍ତେ ରାଜି ହେଇଛନ୍ତି, ସେ କଂଗ୍ରେସ ହଉ ଆମେ ହଉ ସମସ୍ତେ ରାଜି ହେଇଛୁ।
ହୁଁ
କାହିଁକି ନା ଆମ ସମସ୍ତଙ୍କ ଆଗରେ ଥିଲା ଯେ କରୋନାର ମ୍ୟାନେଜମେଣ୍ଟ, ଆମେ ସମସ୍ତେ ଠିଆ ହେଇକି ରାଜି ହେଇଛୁ, ପହଞ୍ଚିଛୁ, ସବୁ କାମ ମଧ୍ୟ କରିଛୁ, ସବୁ କଥା କରାଯାଇଛି।
ହୁଁ ହଁ, ନୀରବ ପ୍ରାର୍ଥନା ବି କରିଛନ୍ତି ଆପଣମାନେ। ହଁ ହଁ
କିନ୍ତୁ ଯେତେବେଳେ ବିଷୟ ବାହାରୁ ଯାଇଛି ହାତକୁ, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଅକ୍ସିଜେନ ନ ପାଇକିରି ମଲେ ସେଠି ଆପଣଙ୍କର ବ୍ରହ୍ମପୁରରେ, ଯେଉଁ ଭଳିଆ ଭିଡ଼ିଓ ସବୁ ଭାଇରାଲ ହେଉଛି, ଲୋକ ଭୟରେ କହୁନାହାନ୍ତି ଯେ ମୋତେ ରୋଗ ଜ୍ୱର ହେଇଛି ବୋଲି, ସେ ନିଜେ ନିଜେ ଘରେ ପଡ଼ିକିରି ମରିଯାଉଛନ୍ତି।
ହୁଁ ହୁଁ
ଏଭଳି ଭାବରେ ଏମାନେ ଆୱାରନେସ୍ ନ କରିବା କାରଣରୁ, ଷ୍ଟାଫ୍ ନ ଯିବା କାରଣରୁ ଯେଉଁଭଳି ଭୟଙ୍କର ଅବସ୍ଥା ହେଇଛି।
ଆଜ୍ଞା,
ନାଇଁ, ସେଇଠି ଗୋଟେ ଖାଲି କରିଦେବି, ଗଞ୍ଜାମରେ ଗୋଟିଏ ଜାଗାରେ ଆମ୍ବୁଲାନ୍ସ ଆସିଲା କିନ୍ତୁ ଗୋଟେ ପେସେଣ୍ଟକୁ ନେଲା ନାହିଁ, ସେଇଠି ତାର ଡେଥ୍ ହେଇଗଲା।
ଖାଲି ଦେଖନ୍ତୁ, ମୁଁ ଟିକେ ଖାଲି କହିଦେ ସାରିଦେ, ଆସିଲା ସେ ନେଲା ନାହିଁ। ଆପଣ ଚିନ୍ତା କରନ୍ତୁ, ସେ ଛୋଟ ପିଲାଟା କହୁଛି ଯେ ମୋ ବାପାକୁ ନେଲେନି, ବାହାରେ ପଡ଼ିକିରି ମଲା।
ତାପରେ ଗଞ୍ଜାମ ପ୍ରଶାସନ
ଆପଣ ଚିନ୍ତା କରନ୍ତୁ।
ନାଇଁ, ତାପରେ କରେକ୍ଟିଭ ମେଜର ନିଆହେଇଛି।
ତେଣୁ ଦେଖନ୍ତୁ,
ହଁ
ତାପରେ ଜିଲ୍ଲାପାଳ କହିଲେ ଯେ ଏଣିକି ନେବ।
ନାଇଁ ଶୁଣନ୍ତୁ, ମୁଁ ଖାଲି କହିବି, ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଯେତେ ଗୋଟିଏ ଗଣମାଧ୍ୟମର କର୍ତ୍ତବ୍ୟ ହେଉଛି ଯେ ବିଭିନ୍ନ ବିଷୟକୁ ସାମ୍ନାକୁ ଆଣିବା, ଏବଂ ଯେତେବେଳେ ଗୋଟିଏ ଗୋଟିଏ ବିଷୟ ସାମ୍ନାକୁ ଆସେ, ଯୋଉଟା ଧରାଯାଉ ଆମେ ବ୍ରହ୍ମପୁର ବିଷୟରେ ଦେଖେଇଲୁ, ଆମ ପାର୍ଟିର ଉପସଭାପତି ଭୃଗୁ ବକ୍ସିପାତ୍ର ପ୍ରେସମିଟ୍ କଲେ, ତା ପରଦିନ ସରକାର ସେଠିକି ଲୋକ ପଠେଇଲେ, ଅଧିକା ଡାକ୍ତର ପଠେଇଲେ, ଆରେଞ୍ଜମେଣ୍ଟ ହେଲା, ଗଣମାଧ୍ୟମ ହେଲା।
ବିଲକୁଲ, ହଁ ତା ବି ଆମେ ଦେଖେଇଛୁ। ହଁ ହଁ ବିଲକୁଲ,
ତାପରେ ପୁଣି ସେକ୍ରେଟାରୀ ଗଲେ, ବର୍ତ୍ତମାନ କହିଲେ ନାହିଁ ଏଠି ଏଇ ଅବସ୍ଥା ହଉନାହିଁ।
ହଁ
ତେଣୁ ଗଣମାଧ୍ୟମ ଦେଖେଇଲେ ସେଥିରେ ଆପଣ କରେକ୍ଟିଭ ମେଜର ନେଇକିରି ତାକୁ ଆଉ ସୁଧାରିବେ।
ହଁ, ହୁଁ ହୁଁ
କିନ୍ତୁ ଏକଥା କାହିଁକି ହେଉଛି? ସୁଧାରିବା ପରିବର୍ତ୍ତେ ନାଲି ଆଖି କ'ଣ ପାଇଁ ଦେଖାଉଛନ୍ତି? ଆପଣଙ୍କୁ ଖାଲି ଗୋଟେ କଥା ମନେ ପକାଇବାକୁ ଚାହେଁ, ଏ ଲକଡାଉନ ଅନଲକଡାଉନ ଏଇଟା ହେବା ପୂର୍ବରୁ ଆମର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ କଥା କହିଥିଲେ, ଗଣମାଧ୍ୟମରେ ଆସିକିରି କହିଥିଲେ ଯେ ଓଡ଼ିଶା ଲୋକଙ୍କୁ ନାଲି ଆଖି ଦେଖେଇକିରି ଶାସନ କରିବା ବ୍ୟବସ୍ଥା କରନ୍ତୁନି, ଖା ଭୁଜ ଘିଳି ତିନି ପ୍ରକାରର କଥା ଅଛି। କ'ଣ ପାଇଁ କହିଥିଲେ?
ହୁଁ ଓକେ,
କୋଉଠି ନା କୋଉଠି ଅନୁଭବ ହଉଥିଲା ଯେ ଯୋଉ କଥା ଗଣେଶ୍ୱର ବାବୁ କହୁଛନ୍ତି ଯେ ଏଠି ଅହଙ୍କାର ପଳେଇ ଆସୁଛି, ଆମେ ସଜାଡ଼ି ଦେଲୁ, ଆମେ କରିଦେଲୁ।
ହଁ,
ଆପଣ କ'ଣ ଭାବୁଛନ୍ତି ଭୁବନେଶ୍ୱରଟା ଓଡ଼ିଶା କି?
ହୁଁ।
ଆଜି କଳାହାଣ୍ଡିର ଅବସ୍ଥା କ'ଣ ହେଇଛି, ବର୍ତ୍ତମାନ ବଲାଙ୍ଗୀରର ଅବସ୍ଥା ଆଜି କ'ଣ ହେଇଛି, ସେଠି ବାଡ଼ିକିରି ମାରିଦେଇଛନ୍ତି।
ନାଇଁ, ଯେତେବେଳେ ମାଳ ମାଳ ଆଉ ପୁଳା ପୁଳା ସୋସିଆଲ ମିଡ଼ିଆରେ ଅଡ଼ିଓ ଘୁରି ବୁଲୁଛି, ଭିଡ଼ିଓ ଘୁରି ବୁଲୁଛି,
ଆପଣ ପୁରା ଚିନ୍ତା କରନ୍ତୁ, ମୁଁ ଆପଣଙ୍କୁ କହିଦଉଛି ପୁରା। ଆପଣ ଆଜି ଓଡ଼ିଶାର ଅବସ୍ଥା ଯଦି ଦେଖିବେ, ବ୍ରହ୍ମପୁର କୁହନ୍ତୁ, ଆପଣଙ୍କର ସେଠି ଜୟନାରାୟଣ ମିଶ୍ରଙ୍କୁ ଧମକେଇଲେ, ତାଙ୍କ ନାଁରେ କେସ୍ ଦେଲେ, ସେତେବେଳେ କହିଲେ ଯେ ମୁଁ ଯାଇକିରି ଭେଟିବି କଲେକ୍ଟରଙ୍କୁ। ସେ କ'ଣ ପାଇଁ ଭେଟିବାକୁ ଚାହୁଁଥିଲେ?
ହୁଁ ହୁଁ
ଆଜି ସାରା ଓଡ଼ିଶାର ଅବସ୍ଥା କ'ଣ ହେଇଛି, କୋଉ ଅବସ୍ଥାରେ ଓଡ଼ିଶା ପହଞ୍ଚିଛି, ଆପଣଙ୍କ ହାତରୁ ବର୍ତ୍ତମାନ ଖସିଗଲାଣି, ଆପଣ ମ୍ୟାନେଜ କରିପାରୁନାହାନ୍ତି।
ହଁ,
ତେଣୁ ଯଦି ଏ ଓଟିଭିକୁ ଆମେ ଏଇଠି ହାତଟା ମାରିବୁ, ତାହେଲେ ବୋଧେ ଅନ୍ୟ ଟିଭି ବାଲା କଥାକୁ ଦେଖେଇବେନି ବା ସାମ୍ବାଦିକ ଦେଖେଇବେ ନାହିଁ।
କିନ୍ତୁ ସରକାର ଜାଣି ରଖିବା ଉଚିତ।
ମୁଁ ଗୋଟିଏ କଥା ଖାଲି କହିବାକୁ ଭବାନୀ ବାବୁ ଚାହେଁ, କାହିଁକି ସରକାର ଏତେ ଅହଙ୍କାର କରୁଛନ୍ତି? କ'ଣ ପାଇଁ ଦିଲ୍ଲୀ ମଡେଲକୁ ଆପଣଉନାହାନ୍ତି? ଆମେ ତ କହିଲୁ ଆପଣ ଗୃହ ବିଭାଗ, କେନ୍ଦ୍ର ଗୃହ ବିଭାଗ କୁହନ୍ତୁ, ଅମିତ ଶାହଙ୍କୁ କୁହନ୍ତୁ, ତାଙ୍କ ଡିପାର୍ଟମେଣ୍ଟକୁ ଦିଅନ୍ତୁ, ଯୋଉଭଳି ଭାବରେ ସେଠି କରୋନା କଣ୍ଟ୍ରୋଲ ହେଲା ଦିଲ୍ଲୀରେ, ଆଜି ଆଜ୍ଞା ଓଡ଼ିଶାରେ ହଉ, ଲୋକ ତ ବଞ୍ଚି ଯାଆନ୍ତୁ।
ନାଇଁ, ଏ କଥାକୁ ମଧ୍ୟ ବାର ବାର ମୁଁ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି।
ତ କାହିଁକି ଆପଣ ତାକୁ ଶୁଣୁନାହାନ୍ତି?
ମୁଁ ଏ କଥାକୁ ବାର ବାର କହି ରଖିବାକୁ ଚାହୁଁଛି, ଯେତେବେଳେ ବି ସରକାର ଭଲ କାମ କରିବେ, ଆମେ ସରକାରଙ୍କ କାମକୁ ବାର ବାର ପ୍ରସାରଣ କରିବୁ, ବାର ବାର ପ୍ରଶଂସା କରିବୁ, ସାବାସୀ ଦେବୁ। ଆଉ ଯେତେବେଳେ ଯେଉଁଠି ଅବ୍ୟବସ୍ଥା ସାମ୍ନାକୁ ଆସିବ, ସେ ବିଏମ୍ସିର ନାଲିଆଖି ହଉ, ସରକାରଙ୍କ ନାଲିଆଖି ହଉ, ହଜାର ହଜାର ଥର ନୋଟିସ୍ ବି ପହଞ୍ଚୁ, କିନ୍ତୁ ଖବର ଲୋକଙ୍କ ପାଖରେ ପହଞ୍ଚିବ। କାରଣ ଲୋକଙ୍କ ପାଖରେ ଆମର ପ୍ରତିବଦ୍ଧତା ଅଛି, ଲୋକଙ୍କୁ ନେଇକରି ଆମର କମିଟମେଣ୍ଟ ଅଛି। କାରଣ ଆମେ ସବୁବେଳେ ସରକାରଙ୍କ ସହିତ ରହିପାରିବୁ ଏକଥା ବି ନୁହେଁ, ଆମେ ଲୋକଙ୍କ ସହିତ ରହିଛୁ ଏବଂ ରହିବୁ ଆଗାମୀ ଦିନରେ। ଏବଂ କଣ୍ଟେଣ୍ଟ କ'ଣ ହେବ ଓଟିଭିର ତା କେବେ ସରକାର ତିଆରି କରିବେନି ବା ସରକାର ନିଷ୍ପତ୍ତି ନେବେନି, ବିଏମ୍ସି ଅଧିକାରୀ ନିଷ୍ପତ୍ତି ନେବେ ନାହିଁ, ନା ଆଜି ନେବେ ନା ଆସନ୍ତା ଭବିଷ୍ୟତରେ ମଧ୍ୟ ନେବେ। ଏକଥାକୁ ବାର ବାର ଆମେ ଜଣାଉଛୁ ଯେ ଏଭଳି ଏକ ଦୁର୍ବଳ ମାନସିକତାରୁ ସରକାର କମ୍ ସେ କମ୍ କ୍ଷାନ୍ତ ରୁହନ୍ତୁ ଏବଂ ଗଣମାଧ୍ୟମକୁ ତାର କାମ କରିବାକୁ ଦିଅନ୍ତୁ। ଓଟିଭି ଉପରେ ନାଲିଆଖି ଦେଖେଇକରି ଆପଣ ସ୍ୱରକୁ ଦାବିବାକୁ ଚେଷ୍ଟା କରନ୍ତୁ ନାହିଁ। ଗଣେଶ୍ୱର ବେହେରା, କେହି କିଛି ଦେଖେଇ ପାରିବେ ନାହିଁ, କେହି କିଛି କହିପାରିବେନି। ଯଦି ଆମେ କିଛି ଦୋଷ ତ୍ରୁଟିକୁ ଦେଖାଇଲୁ, ରାତି 1:30 2ଟା ବେଳେ ନୋଟିସ୍ ଆସୁଛି ସାର୍। ଇଏ ବୋଧେ ଗଣତନ୍ତ୍ରରେ ସ୍ପୃହଣୀୟ ନୁହେଁ କି ଗ୍ରହଣୀୟ ବି ନୁହେଁ।
ଅତ୍ୟନ୍ତ
ଇଏ ଗୋଟେ ପୋଲିସ ଷ୍ଟେଟ୍ ବା ଅଟୋକ୍ରାଟିକ୍ ସରକାର ସମୟରେ ହେଉଥିଲା।
ଏ ଘଟଣାଟିକୁ ମୁଁ କେବଳ ଦୁର୍ଭାଗ୍ୟଜନକ କହି ଲଘୁ କରିବାକୁ ଚାହେଁ ନା, ଇଏ ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ନିନ୍ଦନୀୟ ଏବଂ ଅଭୂତପୂର୍ବ ଘଟଣା, ଯାହାକୁ ଯେତେ କଠୋର ଭାବରେ ନିନ୍ଦା କଲେ ମଧ୍ୟ ଯଥେଷ୍ଟ ହେବ ନାହିଁ। ମୁଁ କେବଳ ଯୋଡ଼ିଏ ତିନୋଟି କଥା ଅତି ସଂକ୍ଷେପରେ କହିବା ପାଇଁ ଚାହେଁ, କାରଣ ଇଏ ହେଉଛି ଆଲୋଚନାର ଶେଷ ପର୍ଯ୍ୟାୟ। ପ୍ରଥମ କଥାଟି ହେଉଛି, ସରକାର ନିଜ ତ୍ରୁଟିରୁ ସଂଶୋଧନ କରିବାକୁ ଚାହାନ୍ତି। ଉଦାହରଣ ସ୍ୱରୂପ, ଯେତେବେଳେ ଦାନବାଦୀ ତାର ନିଜ ମୃତ ସ୍ତ୍ରୀକୁ କାନ୍ଧରେ ବୋହିଲା, ସେତେବେଳେ ଏ କଥା ଗଣମାଧ୍ୟମ ଲୋକଲୋଚନକୁ ଆଣିଲା। ଆଣିଲା ପରେ ମହାପ୍ରୟାଣ ଯୋଜନା ଆରମ୍ଭ ହେଲା, ଏଇ ସରକାର କଲେ। ତେଣୁ ସେତେବେଳେ ତ କାହିଁ ଗଣମାଧ୍ୟମ ବିରୁଦ୍ଧରେ ପ୍ରତିହିଂସା ପରାୟଣ ହେଇ କାର୍ଯ୍ୟାନୁଷ୍ଠାନ କରିବାକୁ ଆଗେଇଲେ ନାହିଁ? କାରଣ ସେଟା ହେଉଛି ଅବିବେକୀ କାର୍ଯ୍ୟ, ଯେଉଁଟା ବିଏମ୍ସି କମିଶନର କରିଛନ୍ତି, ଅକ୍ଷମଣୀୟ ଅବିବେକୀ କାର୍ଯ୍ୟ। ତାପରେ ଦ୍ୱିତୀୟରେ ବର୍ତ୍ତମାନ ଯେଉଁ ଅଭିଯୋଗ କରିଛନ୍ତି, ଆମର ଶ୍ରୀଯୁକ୍ତ ପ୍ରସନ୍ନ ବାବୁ କହୁଥିଲେ, ଯାହାଙ୍କୁ ମୁଁ ଗଭୀର ଭାବରେ ସମ୍ମାନ କରେ, ଯେ ଯୋଡ଼ିଏ ଆଇନ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଗୋଟିଏ ହେଲା ଆମର ଏଇ ଯେଉଁ ପାଣ୍ଡେମିକ୍ ଆକ୍ଟ, ଯେଉଁଟା 1997ରେ ହେଇଥିଲା, 1897ରେ। ତାପରେ ଦ୍ୱିତୀୟଟା ହେଲା ମାନେ ଆମର ଯେଉଁ ପରିଚାଳନା, ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ପରିଚାଳନା ଆଇନ 2005।
ଆଜ୍ଞା
ସେଥିରେ ଅଛି, ଯିଏ ଏ ସମୟରେ ଅନେକ କଟକଣା ଲାଗୁ ହେବ, ଯିଏ ଅମାନ୍ୟ କରିବ ଦଣ୍ଡ ପାଇବ। ଆଉ କ'ଣ ଯିଏ ସତ୍ୟ ପ୍ରକାଶ କରିବ ଦଣ୍ଡ ପାଇବ? ଏକ। ତାପରେ ଦୁଇରେ, ଇଏ କ'ଣ ନିଜସ୍ୱ ଷ୍ଟୋରି? ଇଏ ପା ଭାଇରାଲ ହେଇଛି, ତାକୁ ଇଏ କେବଳ ସ୍ଥାନିତ କରିଛି ଏବଂ ତା ସହିତ ଆପଣଙ୍କର ପ୍ରତିକ୍ରିୟାକୁ ମଧ୍ୟ ସ୍ଥାନିତ କରିଛି। ଏଠି ଦୋଷ ଆସିଲା କୋଉଠି?
ସାର୍, ଦୁର୍ଭାଗ୍ୟ କଥା ହେଉଛି ଯିଏ ଘଟଣା ଦେଖାଉଛି ତାକୁ ରାତି ଅଧିଆ notice ହେଉଛି।
ଇଏ ବାସ୍ତବରେ ମାନେ this is not only an erroneous interpretation. ତେଣୁ ମୁଁ ଏଇଥିପାଇଁ କହିବା ପାଇଁ ଚାହେଁ ଯେ ଶ୍ରୀଯୁକ୍ତ କମିଶନର ମହୋଦୟ ସିଏ ନିକଟ ଅତୀତରେ ଆସିଥିଲେ, କେନ୍ଦ୍ରାପଡ଼ାକୁ ଆସିଥିଲେ, ଆଉ ଯାହା କରିଯାଇଛନ୍ତି, ତାକୁ ଯେଉଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଯାଇଛନ୍ତି, ତାକୁ କେନ୍ଦ୍ରାପଡ଼ାବାସୀ କେବେ ଭୁଲି ପାରିବେ ନାହିଁ, କେବେ ମଧ୍ୟ କ୍ଷମା ଦେବେ ନାହିଁ। ତେଣୁ ସିଏ ଯୁଆଡ଼େ ଯିବେ ସେ ତ ତା ହିଁ କରିବେ। ଥିଲା ଆଗୁ ଏହା ଜଣାଶୁଣା କଥା, ସେଥିପାଇଁ ମନେ କିମ୍ପା କର ବ୍ୟଥା। କିନ୍ତୁ ଓଟିଭିକି ମୁଁ କହିବା ପାଇଁ ଚାହେଁ, ଆପଣ ଯେଉଁ ସାହସର ସହିତ, ନିର୍ଭୀକତାର ସହିତ ଏବଂ ଗଭୀର ଗଭୀର ଦାୟିତ୍ୱ ସହିତ କାର୍ଯ୍ୟ କରୁଛନ୍ତି, କରିଚାଲନ୍ତୁ। ଏବଂ ଆମ ବିଏମ୍ସିକୁ ଅନୁରୋଧ କରିବା ପାଇଁ ନୁହେଁ, ଦାବି କରିବା ପାଇଁ ଚାହେଁ, ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଯେହେତୁ ଆପଣ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଥାନାର ଆଶ୍ରୟ ନେଇଛନ୍ତି, ପ୍ରଥମେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତୁରନ୍ତ ଅଭିଯୋଗ ଫେରାଇ ଆଣନ୍ତୁ। କାରଣ ଗଣମାଧ୍ୟମ ସହିତ ଆପଣ ସମନ୍ୱୟ ରକ୍ଷା କଲେ କରୋନା ଯୁଦ୍ଧରେ ସଫଳ ମୁକାବିଲା ସମ୍ଭବ।
ବିଲକୁଲ ଭୁଲ ତ୍ରୁଟିକୁ ସ୍ୱୀକାର ନ କରିବାର ଏଇ ଟେଣ୍ଡେନ୍ସି, ଏଭଳି ଏକ ମାନସିକତା, ଇଏ ତ ଦୁର୍ବଳ ମାନସିକତା।
ଗଣମାଧ୍ୟମ ସହିତ ସଂଘର୍ଷ କଲେ କେବେ ଆପଣ ସଫଳ ହେଇପାରିବେ ନାହିଁ। ଇଏ ହେଉଛି ମୋର ପରାମର୍ଶ, ଇଏ ହେଉଛି ମୋର
ପ୍ରସନ୍ନ ମହାନ୍ତି, ମୁଁ ଫେରୁଛି ଆପଣଙ୍କୁ।
ମୁଁ ଗଣେଶ୍ୱର ବାବୁଙ୍କ ସହିତ ସମ୍ପୂର୍ଣ୍ଣ
ଚେତାବନୀ।
ସାର୍, ପରାମର୍ଶ ଶୁଣିବା ପାଇଁ କିଏ ରାଜି ସାର୍ ଏଠି?
ସହମତ। ମୁଁ ସମ୍ପୂର୍ଣ୍ଣ ସହମତ ଯେ ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, ଏଥିରେ ଗଣମାଧ୍ୟମ ସହିତ ପ୍ରଶାସନିକ ଅଧିକାରୀ ଏବଂ ସରକାରଙ୍କର ଗୋଟେ ସୁସମ୍ପର୍କ ରହିବା ଉଚିତ ଏବଂ ଆଇସୋଲେଟେଡ୍ କରିକି କୌଣସି ଗଣମାଧ୍ୟମକୁ ଟାର୍ଗେଟ୍ କରାଯିବା ଉଚିତ ନୁହେଁ। ଏବଂ ଅତୀତରେ ମଧ୍ୟ ଆପଣ ଦେଖିବେ, ନିକଟ ଅତୀତରେ ରାଜ୍ୟ ସରକାରଙ୍କର କାର୍ଯ୍ୟକୁ ଗଣମାଧ୍ୟମ ଭୁରି ଭୁରି ପ୍ରଶଂସା କରିଛି ଏବଂ ଜାତୀୟ ସ୍ତରରେ ମଧ୍ୟ ଆମ ରାଜ୍ୟର ଗୋଟେ ଭଲ ଛବି ଯାଇଛି। ଏବଂ ବର୍ତ୍ତମାନ ଯଦି ଏଇ କଥାଟି ଜାତୀୟ ସ୍ତରକୁ ଯିବ ଯେ ଓଡ଼ିଶାରେ ଗଣମାଧ୍ୟମକୁ ଅବଦମିତ କରିବାର ଅପଚେଷ୍ଟା କରାଯାଉଛି, ତାହେଲେ ମୁଁ ଭାବୁଛି ଇଏ ଗୋଟେ ଖରାପ ପରମ୍ପରା ହେବ ନିଶ୍ଚିତ ଭାବରେ। ତେଣୁ ଏଇ ଯେଉଁ ଘଟଣାଟିକୁ ଆକୁ ଆଉ ଅତିରଞ୍ଜିତ କରାଯିବା ଉଚିତ ନୁହଁ, ଆଗକୁ ବଢ଼ାଇବା ଉଚିତ ନୁହଁ ଏବଂ ଏଇଠୁ ଗୋଟେ ନୂଆ ପର୍ବ ଆରମ୍ଭ ହେବା ଦରକାର। ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମ ଏବଂ ସରକାର ୟାଙ୍କ ଭିତରେ ଗୋଟେ ସୁସମ୍ପର୍କ ରହିବା ଆବଶ୍ୟକ। ଏବଂ ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି, ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ଯେତିକି ପଦକ୍ଷେପ ନେଇଛି ତା ଦେହରେ ସରକାରଙ୍କୁ ପ୍ରଭୂତ ସୁଯୋଗ ମିଳିଛି ନିଜକୁ ସଜାଡ଼ିବା ପାଇଁ। ଯେଉଁ ସବୁ ଆପଣ ଦେଖନ୍ତୁ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଅବହେଳା ହେଲା, ଯେଉଁ ଅସୁବିଧା ହେଲା, ସେଗୁଡ଼ିକ ତ ବହୁତ ଭାଇରାଲ ହେଇଛି। ସେ ସମ୍ପର୍କରେ ଯେତେବେଳେ ଗଣମାଧ୍ୟମରେ ଆସିଲା ରିପୋର୍ଟ, ସରକାର ତାକୁ ସୁଧାରିଛନ୍ତି, ପଦକ୍ଷେପ ନେଇଛନ୍ତି, ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଶବକୁ ଯେତେବେଳେ ଅସମ୍ମାନ ପ୍ରଦର୍ଶନ କରାଗଲା, ଠିକ୍ ଭାବରେ ଦାହ କରାଗଲା ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଆସିଲା, ତା ପାଇଁ ମଧ୍ୟ କରେକ୍ଟିଭ ମେଜର ନିଆଯାଇଛି।
ଓକେ, ପ୍ରଦ୍ୟୁମ୍ନ ଶତପଥୀ।
ଗୋଟିଏ ଉଦାହରଣ ମୁଁ ଦେଉଥିଲି, ଗଞ୍ଜାମରେ ଆସିଲା 108 ଗାଡ଼ି ଆସିଲା, କିନ୍ତୁ ନେଲାନି ପେସେଣ୍ଟକୁ, ସେଠି ମରିଗଲା।
ହଁ
ସେ କଥା କ'ଣ ଗଣମାଧ୍ୟମ ଦେଖେଇବନି? ଦେଖେଇଲା ପରେ ଗଞ୍ଜାମ ଜିଲ୍ଲାପାଳ ଗୋଟେ ଅର୍ଡର କଲେ ଯେ ଏଣିକି ସବୁ ଗାଡ଼ି ସବୁ ପ୍ରକାର ପେସେଣ୍ଟକୁ ମଧ୍ୟ ନେବେ।
ଆଜ୍ଞା, ଓକେ, ସେ ସୁଯୋଗକୁ ସରକାର ଏନକ୍ୟାଶ ନ କରି ଓଟିଭି ବିରୋଧରେ ଲଢ଼େଇ କରି, ସାର୍, ସରକାର ତ ବର୍ତ୍ତମାନ ବିଏମସି ଯେଉଁଭଳି ଭାବରେ ସଂକ୍ରମଣ ଖୋର୍ଦ୍ଧା ଜିଲ୍ଲାରେ ବଢ଼ୁଛି, କରୋନା ସଂକ୍ରମଣକୁ କେମିତି ନ ବ୍ୟାପିବାକୁ ଦିଆଯିବ ସେ ବାବଦରେ ବୋଧହୁଏ ବିଏମସି କର୍ତ୍ତୃପକ୍ଷ ଯଦି ଅଧିକ ଫୋକସ୍ କରନ୍ତେ, ତାହେଲେ ହୁଏତ ସଂକ୍ରମଣକୁ ନିୟନ୍ତ୍ରଣରେ ରଖାଯିବାରେ ସରକାର ଟିକେ ସଫଳତା ପାଆନ୍ତେ।
ତେଣୁ ଏଇଟା ଗୋଟେ ସୁଯୋଗ। ତେଣୁ ସରକାର ଗଣମାଧ୍ୟମରେ ପ୍ରକାଶ ପାଉଥିବା ରିପୋର୍ଟକୁ ସୁଯୋଗ ଭାବରେ ଗ୍ରହଣ କରନ୍ତୁ, ଏନକ୍ୟାଶ କରନ୍ତୁ ଏବଂ ଏଇ ଯେଉଁ ଗୋଟେ ଖରାପ ନଜିର, ଓଡ଼ିଶାରେ ଗୋଟେ ଖରାପ ନଜିର ତିଆରି ନ ହେଉ। ଏବଂ ଏ କେସ୍କୁ ମୁଁ ମଧ୍ୟ ଡିମାଣ୍ଡ କରୁଛି ଯେ ସରକାର ଏ କେସ୍କୁ ପ୍ରତ୍ୟାହାର କରନ୍ତୁ।
ସରକାର ତ ଓଟିଭି ବିରୋଧରେ ଲାଗୁଛନ୍ତି ବର୍ତ୍ତମାନ ସମୟରେ, କରୋନା ବିରୋଧରେ ଲଢ଼େଇ କ'ଣ କରିବେ, ଓଟିଭି ବିରୋଧରେ ଲଢ଼େଇ କରୁଛନ୍ତି। ଇଏ ହେଉଛି ମାନସିକତା।
ଗଣେଶ୍ୱର ବାବୁ, ଏପର୍ଯ୍ୟନ୍ତ ମଧ୍ୟ ଆପଣ ଦେଖୁଛନ୍ତି।
ଆଜ୍ଞା କୁହନ୍ତୁ ଭାଇନା, ନମସ୍କାର।
ହ୍ୟାଲୋ
ଆଜ୍ଞା ଆଜ୍ଞା,
ଗଣେଶ୍ୱର ବାବୁ,
ଆଜ୍ଞା ଶୁଣିପାରୁଛି, ନମସ୍କାର।
ଆପଣ କୁହନ୍ତୁ।
ଏପର୍ଯ୍ୟନ୍ତ ମଧ୍ୟ ଦେଖୁଛନ୍ତି ଯୋଉ କଣ୍ଢେଇ ନାଚ, ଏପର୍ଯ୍ୟନ୍ତ ମଧ୍ୟ ଦେଖୁଛନ୍ତି କଣ୍ଢେଇ ନାଚ। କଣ୍ଢେଇ ନାଚରେ କଣ୍ଢେଇ ନାଚେନି, ଉପରେ ଗୋଟେ କଳା ସୂତା ଧରିକିରି ଗୋଟିଏ ଲୋକ ଥାଏ, ତାକୁ ନଚାଏ। ଇଏ କଣ୍ଢେଇ ଉପରେ ଆପଣ କାହିଁ ନଜର ପକେଇଛନ୍ତି? ଏକ। ଦ୍ୱିତୀୟ କଥା ହେଲା, ଯେତେ ଦଣ୍ଡ ବ୍ୟବସ୍ଥା ଅଛି, ଯଦି କୌଣସି ଗଣମାଧ୍ୟମ ତାର ଲକ୍ଷ୍ମଣ ରେଖା ଅତିକ୍ରମ କରେ, ତା ପାଇଁ ଯୋଉ ଦଣ୍ଡର ବ୍ୟବସ୍ଥା ଅଛି, ଅନ୍ୟ କୋଉ ବ୍ୟବସ୍ଥାରେ ନାହିଁ। ଏଫସିସି ସାଙ୍ଗେ ସାଙ୍ଗେ ତଦାରଖ କରିକିରି ସାଙ୍ଗେ ସାଙ୍ଗେ ଦଣ୍ଡ ଦିଏ। ଏବଂ ଦ୍ୱିତୀୟ କଥା ହେଲା, ଆମେ ଅତୀତର ଅଭିଜ୍ଞତାରୁ ଦେଖିଛେ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହୁଏ ବା ମହାମାରୀ ହୁଏ, ସେ ଯେତେବେଳେ ସାଧାରଣ ଲୋକଙ୍କର ସର୍ବନାଶ, କିଛି ବ୍ୟକ୍ତିଙ୍କର ହେଇଥାଏ ପୁଷମାସ।
ଓକେ, ଲାଷ୍ଟ। ହଁ, ଯଦି ଆଜି ବିଏମସି କର୍ତ୍ତୃପକ୍ଷ ପୋଲିସର ସହାୟତା ନେଇ ଆମକୁ ନୋଟିସ୍ ନ ପଠାଇଥାନ୍ତେ ଏବଂ କମ୍ ସେ କମ୍ ଖବର ପ୍ରସାରଣ କରିବା ପରେ ଯଦି ଆସିକି ପଚାରିଥାନ୍ତେ ଯେ ପ୍ରକୃତରେ ଏଇ ଘଟଣା କେଉଁଠୁ ଆସିଲା, କେମିତି ଆସିଲା, ଏହାକୁ ଆମକୁ ସହଯୋଗ କରନ୍ତୁ ଏବଂ କେମିତି ଏହାକୁ ମୁକାବିଲା କରାଯାଇପାରିବ, କେମିତି ଅବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା, ତାହେଲେ ବୋଧହୁଏ 4.5 କୋଟି ଲୋକ ଆଜି ଖୁସି ହେଉଥାନ୍ତେ ଯେ ସରକାର ନିଜର ଦୋଷ ତ୍ରୁଟିକୁ ସ୍ୱୀକାର କରୁଛନ୍ତି, ଅବ୍ୟବସ୍ଥାକୁ ସ୍ୱୀକାର କରୁଛନ୍ତି ଏବଂ ଘଟଣାକୁ ସିରିୟସଲି ନେଉଛନ୍ତି ଏବଂ ଅବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାକୁ ଚାହୁଁଛନ୍ତି।
ତେଣୁ ଏଇ ଯୋଉ କରୋନା ପରିଚାଳନାରେ ନାଇଁ,
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆଉ ସମୟ ନାହିଁ ମୋ ପାଖରେ। ପ୍ରଦ୍ୟୁମ୍ନ ଶତପଥୀ
ଦେଖନ୍ତୁ, ସରକାର ଯେଉଁଭଳି ଭାବରେ ଆପଣଙ୍କୁ ଏଠି ନାଲି ଆଖି
ନାଇଁ, ଏଇ କରୋନା ନାଇଁ ଏ।
ଆଜ୍ଞା।
କଥା କହୁଛନ୍ତି, ନାଲି ଆଖି ଆପଣଙ୍କୁ ନୁହଁ। ପ୍ରଥମେ ଦେଖିବେ ଆମର ଭାରତୀୟ ଜନତା ପାର୍ଟିର ସାଂସଦ କହିଲେ ସେ କୋଭିଡ ନିୟମ ମାନୁନାହାନ୍ତି। ଠିକ୍ ଅଛି, ଆମେ କହୁଛୁ ଯେ ସମସ୍ତେ ମାନନ୍ତୁ, କିନ୍ତୁ ତାଙ୍କ ଦଳର ପ୍ରଣୟ ପ୍ରକାଶ ଦାସଙ୍କର ଜନ୍ମଦିନ ସେ କୋଉ କୋଭିଡ ନିୟମ ମାନିଥିଲେ?
ହଁ,
ଗୋଟେ ଚିଠି ପଠେଇଲେ ଆପଣଙ୍କର, ତାଙ୍କର ସୁଶାନ୍ତ ସିଂ ତାଙ୍କୁ ଚିଠି ପଠେଇଲେ।
ହୁଁ ହୁଁ
ତାଙ୍କ ଦଳର ଗଣ୍ଡା ଗଣ୍ଡା ନେତା ଦିନ ଦିହି ପହରେ ପୁରା କୋଭିଡ ନିୟମକୁ ଅବମାନନା।
ତାଙ୍କ ପାଇଁ ସାତ ଖୁନ ମାଫ।
ତେଣୁ ନାଲି ଆଖି ସେ ଆରମ୍ଭ କରେଇଛନ୍ତି, ନାଲି ଆଖି ଦେଖେଇବା ଆରମ୍ଭ କରିଛନ୍ତି।
ହଁ,
କାହିଁକି ନା ନିଜର ଦୋଷ ଦୁର୍ବଳତାକୁ ଲୁଚେଇବାକୁ ଯାଇକରି ଅନ୍ୟକୁ ନାଲି ଆଖି ଦେଖେଇଲେ ଦୋଷ ଦୁର୍ବଳତା ଲୁଚିବ, ଏଇଟା ତ ହେଉଛି ତାଙ୍କର କଥା।
ଓକେ, ଓକେ,
ଆପଣ ଦେଖନ୍ତୁ ଯେଉଁଭଳି ଭାବରେ, ମୁଁ ଭୁବନେଶ୍ୱର କଥା କହୁଛି, କେତେ ଭିଡ଼ିଓ ଭାଇରାଲ ହେଇଛି।
ରାଇଟ୍, ଓକେ, ଠିକ୍ ଅଛି,
ଆଜି ମ୍ୟୁନିସିପାଲିଟି ଫୋନ କରୁଛି, ତମେ ରେଡି ରୁହ, 6 ଦିନ ପର୍ଯ୍ୟନ୍ତ ଆଣୁନାହିଁ ତାକୁ। ତେଣୁ ଯେଉଁଭଳି ଭାବରେ ବ୍ୟାପକ ଅବ୍ୟବସ୍ଥା ଭିତରେ ଏଠି ବିଏମସି ଅଛି, ମୋର ଗୋଟିଏ ସୁଝାବ, ରାଜନୀତି ଆଜ୍ଞା କରନ୍ତୁ, କିଏ ରାଜନୀତି କରିବ ଆଜ୍ଞା?
ଓକେ,
ଆପଣମାନେ କାହିଁ ରାଜନୀତି କରୁଛନ୍ତି?
ଓକେ,
ରାଜନୀତି ବିଜୁ ଜନତା ଦଳ ବାଲା କରନ୍ତୁ ନା ଆମମାନଙ୍କ ସାଙ୍ଗରେ, କିନ୍ତୁ ଯେଉଁମାନେ
ଠିକ୍ ଅଛି,
ନାଇଁ, ଗଣମାଧ୍ୟମ ତା ବାଟରେ ଯାଉ, ସରକାର ତାଙ୍କ କାମ
ପଦାଧିକାରୀ ଅଛନ୍ତି, ପଦାଧିକାରୀ ଯେଉଁମାନେ ଅଛନ୍ତି
ବିଲକୁଲ,
କରନ୍ତୁ, କଥା ହେଉଛି ସେଇଟା।
ସିଏ ସେଇ, ଶୁଣନ୍ତୁ ମୋର ଗୋଟିଏ କଥା ଆଜ୍ଞା, ପଦାଧିକାରୀ ମାନେ ତାଙ୍କ କାମ କରନ୍ତୁ, ପ୍ରଶାସନିକ କାମ କରନ୍ତୁ, ଇଏ ରାଜନୀତି ନ କରନ୍ତୁ,
ଓକେ। ମୋ ପାଖରେ ସମୟ ନାହିଁ ଶ୍ରୀଯୁକ୍ତ ପ୍ରସନ୍ନ। ଓକେ, ଓକେ, ନିଶ୍ଚିତ ଭାବରେ କମ୍ ସେ କମ୍
ଗଣମାଧ୍ୟମ ମଧ୍ୟ ତା ବାଟରେ ଯିବାକୁ ଦିଆଯାଉ।
ଗଣମାଧ୍ୟମ ତା କାମ କରିବାକୁ ଦିଅନ୍ତୁ, କିଏ କାହା କାମରେ ହାତ ମାରନ୍ତୁ ନାହିଁ।
ଆମେ ସେଇ ସଂଯମତା ଏବଂ ସୌଜନ୍ୟତା ଜାଣିଛୁ, ଲକ୍ଷ୍ମଣ ରେଖା ଭିତରେ ରହି କାମ କରିବା ଇଏ ଓଟିଭି ଚାର୍ଟର ବାର ବାର କହୁଛି।
ପ୍ରଶାସନିକ ଅଧିକାରୀ ମାନି ନେବା ଉଚିତ ଯେ ଗଣମାଧ୍ୟମ ଗୋଟିଏ କୋଭିଡ ଯୋଦ୍ଧା, ତାଙ୍କୁ ମଧ୍ୟ ସମ୍ମାନ ଦେବାର ଆବଶ୍ୟକତା ଅଛି।
ବହୁତ ବହୁତ ଧନ୍ୟବାଦ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆଲୋଚନାରେ ସାମିଲ ହୋଇ ଆପଣ ସମସ୍ତଙ୍କର ମତାମତ ରଖିଥିବାରୁ। ସମୟ ସରି ଆସିଛି, ଆମେ ଆଲୋଚନାକୁ ଏଇଠି ସାରୁଛୁ। ନମସ୍କାର।